ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ହଁ, ବାଇବଲରେ ଲେଖା ହେଇଛି କ'ଣ ବୋଲି, ଟିକେ ଭଲରେ ଏଇ ବାକ୍ୟକୁ ଟିକେ ଧ୍ୟାନ କରିବା। ତୁମ୍ଭେମାନେ ତୁମ୍ଭମାନଙ୍କ ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କର ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ। କିଏ ଆଦ୍ୟରୁ ନରଘାତକ? ସେ ଆଦ୍ୟରୁ ନରଘାତକ ମାନେ ସେମାନେ କିଏ? ଶୈତାନ ନା? ବର୍ଷେ ପୂର୍ବରୁ ନରଘାତକ ଲେଖା ନାହିଁ କି ହଜାର ବର୍ଷ ପୂର୍ବରୁ ନାହିଁ, ଆଦ୍ୟରୁ, ଫ୍ରମ୍ the beginning ସେ ହେଉଛି କିଏ? ନରଘାତକ। ମାନେ ଇଂଲିଶରେ ଲେଖା ହେଇଛି ମର୍ଡରର ଲେଖା ହେଇଛି। ହେଲେ ଶୈତାନ କିଏ? ହତ୍ୟାକାରୀ ନା ନାଇଁ? ଶୈତାନ ଯଦି ହତ୍ୟାକାରୀ, କେମିତି ହତ୍ୟା କରିବ ସେ? ଛୁରୀ ଧରିକି ଶୈତାନ ଆସିକି ଆପଣଙ୍କ ଘରକୁ ବମ୍ ପକେଇଦେବ? ଶୈତାନ କିଏ ମଧ୍ୟ ମଣିଷର ଶରୀରକୁ ଆଘାତ କଲେ ଶୈତାନକୁ କିଛି ଲାଭ ନାହିଁ। ଏ ଶରୀର ତ ମାଟିରେ ମିଶିଯିବ ନା। ଆମେ ଶୈତାନକୁ କିଛି ଲାଭ ନାହିଁ ମଣିଷର ଶରୀରକୁ ଖାଲି କ୍ଷୟ କଲେ। ଶୈତାନ ଲକ୍ଷ୍ୟ ହେଉଛି ମଣିଷର ଆତ୍ମାକୁ, ପ୍ରାଣକୁ ନଷ୍ଟ କରିବା। ପ୍ରାଣର ନଷ୍ଟି, ପ୍ରାଣର ଧ୍ୱଂସ, ପ୍ରାଣର ରୋଗ କ'ଣ? ବାଇବଲ କହୁଛି ସେ ଆଦ୍ୟ ନରଘାତକ। ତାପରେ ଲେଖା ହେଇଛି କ'ଣ? ସେ ସମସ୍ତେ ଦେଖନ୍ତୁ, ସେ କ'ଣ? ସେ ଆଦ୍ୟରୁ ନରଘାତକ ଆଉ ସେ ସତ୍ୟରେ ରହେ ନାହିଁ। କିଏ?
ଶୈତାନ।
ଶୈତାନ କେବେ ମଧ୍ୟ ସତ୍ୟରେ ରହିବ ନାହିଁ। ତାପରେ ଲେଖା ହେଇଛି କ'ଣ ବୋଲି? କାହିଁକି ସେ ସତ୍ୟରେ ରହେ ନାହିଁ? କାରଣ ତା ପାଖରେ ସତ୍ୟ ନାହିଁ, ଆଉ ରହିବ କୁଆଡ଼େ ସେ? ତାପରେ ଲେଖା ହେଇଛି କ'ଣ? ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ପିତା।
ସେ କିଏ? ଶୈତାନ। ଶୈତାନ ହେଉଛି ମିଥ୍ୟାବାଦୀର ପିତା। ଶୈତାନ ସତ୍ୟରେ ରହେ ନାହିଁ, କାରଣ ତାଠାରେ ସତ୍ୟ ନାହିଁ। ସେ ହେଉଛି ଆଦ୍ୟରୁ ନରଘାତକ। ମୋର ଜୀବନରେ ମଧ୍ୟ ଏ ଶୈତାନ ମୋର ଜୀବନକୁ ଆକ୍ରମଣ କରିକି ମୋତେ ହତ୍ୟା କରିବା ପାଇଁ ଅନେକ ଥର ଚେଷ୍ଟା କରିକି ଆସିଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହିବି। ହେଲେ ଶୈତାନ କେଉଁ ପ୍ରକାର ଭାବରେ ଲୋକମାନଙ୍କୁ ଠକୁଛି, ମିଛ କହୁଛି? କ'ଣ ସେଟା ମିଛ? ଶୈତାନ ମଣିଷକୁ ମିଛ କହିଲେ, ଠକିଲେ ଶୈତାନକୁ ଲାଭ। କେମିତି ପ୍ରକାର ସେ ଆଘାତ କରୁଛି ମଣିଷକୁ, କେମିତି ପ୍ରକାର ମିଛ କହୁଛି ସେ, କେମିତି ପ୍ରକାର ମଣିଷକୁ ସେ ଧରୁଛି। ଟିକେ ଖୋଲନ୍ତୁ ଏ ବାକ୍ୟ ଧରିକିରି ଦ୍ୱିତୀୟ ଥେସଲନୀକୀୟ 2 ପର୍ବର ବାକ୍ୟ ଗୋଟେ ଦେଖିବା। ଦ୍ୱିତୀୟ ଥେସଲନୀକୀୟ 2 ପର୍ବ ଟିକେ ଖୋଲନ୍ତୁ। 2 ପର୍ବର 4 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। ଦ୍ୱିତୀୟ ଥେସଲନୀକୀୟ 2 ପର୍ବର 4 ପଦରେ ଗୋଟେ ବାକ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଏଇଟା, ସେଥିପାଇଁ ଟିକେ ଧ୍ୟାନ ସହକାରେ ଏଟାକୁ ଦେଖିବା। ମାନେ ମୁଁ ପଢ଼ିବି ଦ୍ୱିତୀୟ ଥେସଲନୀକୀୟ 2ର 4 ପଦ, ଭଲରେ ଶୁଣନ୍ତୁ। ସେ ସରି ହଁ, ସେ ଈଶ୍ୱରଙ୍କ ନାମରେ ଖ୍ୟାତ। ଗୋଟିଏ ଗୋଟିଏ ବିଷୟ ଆମେ ଚିନ୍ତା କରିବା। ବାଇବଲ ଲେଖା ହେଇଛି ସେ ଈଶ୍ୱରଙ୍କ ନାମରେ ଖ୍ୟାତ। ସେ ମାନେ ଏ ଜାଗାରେ କିଏ ଦେଖିବା ତଳେ। ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ, ସମସ୍ତଙ୍କ ବିରୋଧୀ ହୋଇ। ସେ ଗୋଟେ ବ୍ୟକ୍ତି ଅଛି ସେ ଜାଗାରେ, ସେ ବୋଲି ଗୋଟେ ଆପଏଣ୍ଟ କରାଯାଇଛି ଏ ଜାଗାରେ। ସେ କିଏ? ଈଶ୍ୱରଙ୍କ ନାଁରେ ସେ ଖ୍ୟାତି, ଈଶ୍ୱରଙ୍କ ନାଁରେ ସେ ପୂଜିତ। ମାନେ ଏ ସେ ଲୋକ, ଏ ସେ ବୋଲି ଯେଉଁ ଲେଖା ହେଇଛି, ଆକୁ ଲୋକମାନେ କ'ଣ ଖ୍ୟାତି ଦେଇଛନ୍ତି? ଈଶ୍ୱର ବୋଲି। କ'ଣ ବୋଲି ପୂଜା କରୁଛନ୍ତି? ଈଶ୍ୱର ବୋଲି। ସେ କିଏ? ସମସ୍ତଙ୍କ ବିରୋଧୀ ହୋଇ, ବୋଥ ଈଶ୍ୱରଙ୍କର ଆହୁରି ମଣିଷର ମଧ୍ୟ ବିରୋଧୀ ହୋଇ ନିଜକୁ ସେମାନଙ୍କଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଆମେନ୍। ସେ ହେଉଛି କିଏ? ଈଶ୍ୱର ନାଁରେ ଖ୍ୟାତି ପାଇଛି, ସେ ନାଁ ପାଇଛି, ତାକୁ ଈଶ୍ୱର ବୋଲି କହୁଛନ୍ତି। କ'ଣ ବୋଲି ପୂଜା ପାଉଛି ସେ? ଈଶ୍ୱର ବୋଲି ପୂଜା ପାଉଛି। ଏମିତିକି ଈଶ୍ୱରଙ୍କ ମନ୍ଦିରରେ ବସିକି ସେ ଆପଣଙ୍କୁ କ'ଣ ବୋଲି ଦେଖାଉଛି? ଈଶ୍ୱର। ଆଉ ଲୋକମାନେ ଇଏ ସେ ବୋଲି ଯେଉଁ ବ୍ୟକ୍ତି ଲେଖା ହେଇଛି ଜାଗାରେ, ତାକୁ ପୂଜା କରୁଛନ୍ତି ପ୍ରଭୁ କହିକି, ତାକୁ ଖ୍ୟାତି ଦେଇଛନ୍ତି ପ୍ରଭୁ କହିକିରି, ଆଉ ସେ ନିଜକୁ ଈଶ୍ୱର ବୋଲି ଦେଖାଉଛି। କିନ୍ତୁ ଭାଇ ଭଉଣୀମାନେ, ଇଏ ସେ ଯିଏ ଲେଖା ହେଇଛି, ଇଏ ସେ ପ୍ରଭୁ ନାହିଁ, ଇଏ ସେ ହେଉଛି ଶୈତାନ। ଆମେନ୍। ହେଲେ ଶୈତାନର ଇଚ୍ଛା କ'ଣ? ଏ ସେ ଶୈତାନ କ'ଣ ଚାହୁଁଥିବ? ଏ ଶୈତାନର ଲକ୍ଷ୍ୟ କ'ଣ? ଶୈତାନ ଯେତେବେଳକୁ ଲୁସିଫର ହେଇକି ଥିଲା, ଦୂତ ହେଇକି, ଆପଣ ସବୁ ଏ କାହାଣୀ ଜାଣିଛନ୍ତି ନା? ସେ କ'ଣ ମନେ ମନେ ଭାବୁଛି? ସେ ମେଘମାଳର ଉଚ୍ଚସ୍ଥଳୀରେ ଆପଣ ସିଂହାସନ ଉଚ୍ଚୀକୃତ କରିବେ। ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗ ପତିତ ହେଲ? ମେଘମାଳରେ ତମେ କ'ଣ ଲେଖା ହେଇଛି? ନକ୍ଷତ୍ର ଉର୍ଦ୍ଧ୍ୱରେ ଆପଣ ସିଂହାସନ ଉଚ୍ଚୀକୃତ କରୁଥିଲ। ଆଉ ଲାଷ୍ଟ ସେ କ'ଣ କହୁଛି ସେ? ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। କିଏ କହୁଛି ଏଇଟା? ଶୈତାନ। ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ସେ କହୁନାହିଁ ଆମେ ସର୍ବୋପରିସ୍ଥ ହେବା। ସେ କ'ଣ କହିଲା? ଆମେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ସେ କାହିଁକି କହିଲା ନାହିଁ ଆମେ ସର୍ବୋପରିସ୍ଥ ହେବା କହିକି? କାରଣ ସେ ଭଲରେ ଜାଣିଛି ସେ କେବେ ସର୍ବୋପରିସ୍ଥ ହେଇପାରିବ ନାହିଁ। ଆମେ ସର୍ବୋପରିସ୍ଥ କେବଳ ଜଣେ ମାତ୍ର, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ସେ ହେଉଛନ୍ତି ସର୍ବୋପରିସ୍ଥ। କିନ୍ତୁ ଶୈତାନ ବର୍ତ୍ତମାନ ମନେ ମନେ ସେ ଯୋଜନା କରୁଛି, ସର୍ବୋପରିସ୍ଥଙ୍କ ତୁଲ୍ୟ ହେବି ମୁଁ, ମାନେ ପ୍ରଭୁଙ୍କ ପରି ହେବି ମୁଁ। ସର୍ବୋପରିସ୍ଥଙ୍କ ତୁଲ୍ୟ ମାନେ କ'ଣ? ପ୍ରଭୁଙ୍କ ପରି ହେବା ନା ନାଇଁ? ନିଜକୁ ପ୍ରଭୁଙ୍କ ପରି ସଜେଇବ ସେ। କିନ୍ତୁ ଶୈତାନ ପାଖରେ କ'ଣ ନାହିଁ? ସତ୍ୟ ଅଛି କି ନାହିଁ? ଯେତେ ସେ କହୁଛି, ସେ କ'ଣ ବୋଲି କହୁଛି? ମିଛ କହୁଛି ସେ। ଆଉ ସେ କିଏ? ସେ ହେଉଛି ଆଦରୁ ନରଘାତକ। ସେ ହେଉଛି ମିଥ୍ୟାବାଦୀର ପିତା ସେ। ହେଲେ ତିନିଟା ବିଷୟ ତା ପାଖରେ ସ୍ୱତନ୍ତ୍ରତା ଅଛି। ସେ କିଏ? ସେ ହେଉଛି ନରଘାତକ, ସେ ହେଉଛି ସତ୍ୟରେ ରହେ ନାହିଁ, ସେ ଯେତେବେଳେ ମିଛ କହେ, ନିଜଠାରୁ ସେ ମିଛ କହୁଛି। ଆମେନ୍। ଆଉ ଆମର ସେ ଶତ୍ରୁ, ଆମକୁ ସେ ମର୍ଡର କରିବାକୁ ଚାହୁଁଛି। ହେଲେ ଇଏ ଯେତେବେଳେ ଭାବୁଛି ମୁଁ ଈଶ୍ୱରଙ୍କ ତୁଲ୍ୟ ହେବି, ଈଶ୍ୱରଙ୍କ ପରି ହେବି, ହେଲେ ଈଶ୍ୱରଙ୍କ ପରି ହେଲେ ଇଏ କେମିତି ଦେଖାଯାଉଥିବ? ଦ୍ୱିତୀୟ କରିନ୍ଥୀୟ 11 ପର୍ବର 14 ପଦରେ ଲେଖା ହେଇଛି। ଜଲ୍ଦି ଖୋଲନ୍ତୁ କିଏ ହେଲେ ଆଉ ପଢ଼ନ୍ତୁ। ଦ୍ୱିତୀୟ କରିନ୍ଥୀୟ 11 ପର୍ବର 14 ପଦରେ କ'ଣ ଲେଖା ହେଇଛି? ଟିକେ ଜଲ୍ଦି ଖୋଲନ୍ତୁ।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ।
ଏହା ଆଶ୍ଚର୍ଯ୍ୟ ନୁହେଁ, ଏହା ଆଶ୍ଚର୍ଯ୍ୟ ନୁହେଁ। କ'ଣ ଲେଖା ହେଇଛି ତାପରେ?
କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ।
ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରିପାରେ। ଏଇଟା ଆଶ୍ଚର୍ଯ୍ୟ ବିଷୟ ନାହିଁ ଯେ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରିପାରେ। ଦୀପ୍ତିମୟ ଦୂତର ବେଶ ମାନେ ଉଜ୍ଜଳ ନା ଅନ୍ଧକାର? ହଁ, ଉଜ୍ଜଳ ଆକା ଦେଖାଯାଉଥିବ। ଲୋକମାନେ ସାଧାରଣ ଭାବରେ ଶୈତାନ କେମିତି ଦେଖାଯାଉଥିବ? କଳା କଳା ଦାନ୍ତ ବାହାରୁଥିବ, କଳା ଡ୍ରେସ୍ ପିନ୍ଧିଥିବ, ଆଉ ଶିଙ୍ଗ ଥିବ, ସେ ଶୈତାନ। ବାଇବଲ ଲେଖା ହେଇଛି, ହେ ପ୍ରତ୍ୟୁଷର ପୁତ୍ର। ସକାଳର ସମୟ କେମିତି ଆମ ପାଇଁ ଉଠିଲେ, ଆଶାରେ ଉଠୁଛୁ ଆମେ ନା? ହେ ପ୍ରତ୍ୟୁଷର ପୁତ୍ର, ଆଉ ୟାକୁ କୁହାଯାଉଛି, ଏଇଟା ଆଶ୍ଚର୍ଯ୍ୟ ନୁହେଁ, ଶୈତାନ ମଧ୍ୟ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରିପାରେ। ହେଲେ ବର୍ତ୍ତମାନ ଏ ଯେଉଁ ଈଶ୍ୱରଙ୍କ ନାମର ଖ୍ୟାତି, ଇଏ ଯେଉଁ ଈଶ୍ୱର ଦ୍ୱାରା ପୂଜିତ, ଇଏ ଯେଉଁ ସମସ୍ତଙ୍କ ବିରୋଧୀ ହେଇକି, ଆଉ ଇଏ ଆପଣଙ୍କୁ ଈଶ୍ୱରଙ୍କ ମନ୍ଦିରରେ ବସିକି ଈଶ୍ୱର ଦେଖାଉଛି, ଆମେ କେମିତି ଜାଣିପାରିବା ଇଏ ପ୍ରଭୁ ନାହିଁ, ଇଏ ପ୍ରଭୁଙ୍କର ଖୋଳପା ଗୋଟେ? ଇଏ କେମିତି ଜାଣିପାରିବା? ମାନେ ଇଏ ପ୍ରଭୁର ପରିଚୟ ଦେଉଛି ଆମକୁ, ପ୍ରଭୁଙ୍କର ଖୋଳପା ଲଗେଇ ସେ ପ୍ରଭୁ ବୋଲି କହୁଛି, ମତେ ଆମକୁ ଠକୁଛି। ଇଏ ରିଏଲି ଇଏ ହେଉଛି ହତ୍ୟାକାରୀ ଆମର, ଇଏ ହେଉଛି ପ୍ରକୃତରେ ମିଛ କହୁଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କ'ଣ ଶୈତାନ ମିଛ କହୁଛି ଆମକୁ, ଆଉ କେମିତି ସେ ନିଜକୁ ସଜେଇ ହେଇଛି ନିଜକୁ ପ୍ରଭୁ ବୋଲି ଦେଖାଇବା ପାଇଁ, ଆଉ ଲୋକମାନେ କେମିତି ୟାକୁ ପ୍ରଭୁ ବୋଲି କହିକି ମାନୁଛନ୍ତି, ପ୍ରଭୁ ବୋଲି କହିକି ଖ୍ୟାତି ଦେଇଛନ୍ତି, ଆଉ ପ୍ରଭୁ କହିକି ଠକି ହେଉଛନ୍ତି ଏମାନେ, ଆଉ ଇଏ ସେମାନଙ୍କୁ ନର୍କକୁ ନେଉଛି। ଯଦି ଏଇଟା ଜାଣିବେ ଆପଣ, ଯଦି ଜାଣିବେ ନାହିଁ, ତାହେଲେ ଆପଣଙ୍କଠାରୁ ଦୁର୍ଭାଗ୍ୟ ଲୋକ କିଏ ବି ନାହିଁ। ଆଉ ମନୁଷ୍ୟ ସମସ୍ତ ଜଗତ ଲାଭ କରି ଯଦି ନିଜର ପ୍ରାଣ ହରାଏ, ସେଥିରେ କି ଲାଭ? ମୁଁ ଆଜି କହିବାକୁ ଚାହୁଁଛି ଆପଣଙ୍କୁ, ଯେତେବେଳେ ଯୀଶୁ ଜନ୍ମ ହେଲେ ଜଗତରେ 2024 ବର୍ଷ ପୂର୍ବରୁ ବେଥଲିମ ନଗରରେ ଜନ୍ମ ହେଲେ, ହେରୋଦ ରାଜାର ହୃଦୟ ଉଦ୍ବିଗ୍ନ ହେଲା ଲେଖା ହେଇଛି, ହଁ ନା ନାଇଁ? ଯୀଶୁଙ୍କ ଜନ୍ମରେ ଲୋକମାନେ ଉଦ୍ବିଗ୍ନ ହେଲେ। କାହିଁକି ଉଦ୍ବିଗ୍ନ ହେଲେ ହେରୋଦ ରାଜା? ଆରେ କିଏ ସେ ଯିହୁଦୀମାନଙ୍କ ରାଜା? ତାକୁ ଜଲ୍ଦି ଖୋଜ, ହତ୍ୟା କର।
କିଏ ଆଦେଶ ଦେଉଛି ଏଇଟା? ହେରୋଦ ରାଜା। କାହିଁକି? ସେ ପରା ରାଜା ପରା। ଦେଶର ରାଜାର କର୍ତ୍ତବ୍ୟ କ'ଣ? ନିଜ ବିଷୟରେ ଅଧିକ ଚିନ୍ତା କରିବା ଦରକାର ନା ନିଜର ପଦବୀ ବିଷୟରେ ବେଶୀ ଅଧିକ ଚିନ୍ତା କରିବା ଦରକାର ନା ଦେଶର ଲୋକମାନଙ୍କ ପାଇଁ ଚିନ୍ତା କରିବା କଥା? ଦେଶ ହେଉଛି ଦେଶର ସମସ୍ତଙ୍କ ପାଇଁ ଇଏ ଚିନ୍ତା କରିବା ଦରକାର ନା। କିନ୍ତୁ ଯଦି ପ୍ରକୃତରେ ହେରୋଦ ରାଜା ପ୍ରଭୁଙ୍କ ସହିତ ଜଡ଼ିତ ଜୀବନ ବିତାଉଥିଲା, ତାହେଲେ ଦେଶରେ ସବୁଠାରୁ ଅଧିକ ସମସ୍ୟାର ସମାଧାନ ସମସ୍ୟା କ'ଣ ଥିଲା? ଲୋକମାନେ ପାପର ସମସ୍ୟାରେ କଷ୍ଟ ପାଉଥିଲେ, ସେ ଯୁଗରେ ମଧ୍ୟ, ଏ ଯୁଗରେ ମଧ୍ୟ। ସେଥିପାଇଁ ସମଗ୍ର ମାନବ ଜାତି ନିକଟ ପାଇଁ ପରିତ୍ରାଣ ପାଇଁ ପରମେଶ୍ୱର ଯୀଶୁଙ୍କୁ ପଠେଇଲେ ନା ନାଇଁ? ଯୀଶୁ ଖ୍ରୀଷ୍ଟ ଜଣେ ମାତ୍ର ପ୍ରଭୁ, ଉଦ୍ଧାରକର୍ତ୍ତା ନାଜରିତୀୟ ଯୀଶୁ ଖ୍ରୀଷ୍ଟ, ସେ କି ପାପରୁ ଉଦ୍ଧାର କରିବାର ପ୍ରଭୁ ସେ। କିନ୍ତୁ କାହିଁକି ବର୍ତ୍ତମାନ ହେରୋଦ ମାରିବାକୁ ଚାହୁଁଛି ବର୍ତ୍ତମାନ ଯୀଶୁଙ୍କୁ? କାରଣ ସେ ଚାହୁଁନାହିଁ ରାଜାର ପୋଜିସନକୁ ଛାଡ଼ିବା ପାଇଁ। ଯେମିତି ସେ ସମୟରେ ହେରୋଦ ରାଜା ଯୀଶୁଙ୍କ ଜନ୍ମରେ ହୃଦୟ ଉଦ୍ବିଗ୍ନ ହେଲା, ଚାହିଁଲେ ନାହିଁ ଯୀଶୁ ଜନ୍ମ ହୁଅନ୍ତୁ କହିକି। ଯୀଶୁ ଜନ୍ମ ହେଲେ, ଯିହୁଦୀମାନେ, ଫାରୁସୀମାନେ, ଶାସ୍ତ୍ରୀମାନେ ଯୀଶୁଙ୍କୁ ସେମାନେ ହତ୍ୟା କରିବା ପାଇଁ ମନ୍ତ୍ରଣା କଲେ ନା ନାହିଁ? କାହିଁକି? ଯୀଶୁ ଯେଉଁ ଶିକ୍ଷା ଦେଲେ, ଏ ଶିକ୍ଷାର ବିପରୀତ ଲାଗିଲା ଏମାନଙ୍କୁ ନା ଠିକ୍ ଲାଗିଲା ବୋଲି? ଯୀଶୁଙ୍କର ଶିକ୍ଷା ଏମାନଙ୍କୁ ଠିକ୍ ଲାଗିଲା ବୋଲି ଯୀଶୁଙ୍କ ବିରୋଧ କଲେ ନା ଉଲ୍ଟା ଭୁଲ ଲାଗିଲା ବୋଲି ଏମାନେ ବିରୋଧ କଲେ? ହେଲେ ବର୍ତ୍ତମାନ ଯୋହନ ପୁସ୍ତକ 9 ପର୍ବରେ ଜନ୍ମାନ୍ଧର କାହାଣୀ ଲେଖା ହେଇଛି ନା? ହେଲେ ଏ ଜନ୍ମାନ୍ଧର ଆଖି କିଏ ଫିଟେଇ ଦେଲା? ଯୀଶୁ ଫିଟେଇ ଦେଲେ। ହେଲେ ମୁଁ ଆପଣଙ୍କ ମତ ମାଗିବି, ଯଦି ୟାର ଆଖି ଫିଟିଲା, ପ୍ରଥମେ ସେ କାହାକୁ କହିଯାଇଥିବ? ବାପା ମାଙ୍କୁ କହିନଥିବ? ବାପା ମାଙ୍କୁ ନ କହିକି ଅନ୍ୟ ଲୋକ କହିଥିବ ସେ। ବାପା ମା ଜାଣିଥିଲେ ନା ନାହିଁ? ବାପା ମା ଜାଣିଥିଲେ ଯୀଶୁ ଖ୍ରୀଷ୍ଟ ମୋର ପୁଅର ଆଖି ଫିଟେଇ ଦେଲା, ଯେଉଁ ପୁଅ କି ଜନ୍ମରୁ ଅନ୍ଧ। ଫାରସୀମାନେ ତାକୁ ଧରିକି ଆସିଲେ, ଆରେ ଇଏ କହୁଛି ଯୀଶୁ ପୁଣି ତାର ଆଖି ଫିଟେଇ ଦେଲା, ସତ କି? ଏ ତମର ପୁଅ କି? ସିଏ ତ ବୟସ ପ୍ରାପ୍ତ ଆଜ୍ଞା, ତାକୁ ଆଗ ପଚାରନ୍ତୁ। ଏମାନେ କାହିଁକି କହିଲେ ନାହିଁ, ହଁ ଯୀଶୁ ହିଁ ଆମର ପୁଅର ଆଖି ଫିଟେଇ ଦେଲା ବୋଲି? କାହିଁକି କହିପାରିଲେ ନାହିଁ? ଜାଣିନଥିଲେ ବୋଲି କି? କାରଣ ସେଇ ସମୟରେ ଖ୍ରୀଷ୍ଟଙ୍କୁ ଯିଏ ସ୍ୱୀକାର କରୁଥିଲା, ସେମାନଙ୍କୁ ସମାଜ ଚ୍ୟୁତ କରାଯାଉଥିଲା, ଲେଖା ହେଇଛି ବାଇବଲରେ। ଆମେ ଇଏ ବାପା ମାଆଙ୍କ ହୃଦୟ ଭିତରେ ଯୀଶୁ ତାର ପୁଅର ଆଖି ଫିଟେଇ ଦେବାର ଖୁସି ଠାରୁ ଆରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏମାନଙ୍କୁ ସମାଜ। କେତେ ଦୁଃଖର ବିଷୟ ଏଇଟା। ତା ସହିତ ଯୀଶୁ କୋଉ ଶିକ୍ଷା ଦେଲେ ଯେଉଁ ଶିକ୍ଷାରେ ଯିହୁଦୀମାନେ ରାଗିଲେ ଯୀଶୁଙ୍କୁ? ଆଚ୍ଛା, ଯିହୁଦୀମାନେ କିଏ? ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ। ହଁ, ଏଇଠି ସବୁ ଅଛନ୍ତି ଆପଣ। ବାଇବଲ ଲେଖା ହେଇଛି ଗୋଟେ ଜାଗାରେ, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଫାରସୀମାନଙ୍କ ଠାରୁ ଅଧିକ ନ ହେଲେ ତମେ କେବେ ସ୍ୱର୍ଗ ଯାଇପାରିବ ନାହିଁ। ଆରେ କ'ଣ ଏଇଟା ଅର୍ଥ? ତୁମମାନଙ୍କର ଧାର୍ମିକତା ଶାସ୍ତ୍ରୀ ଫାରସୀମାନଙ୍କ ଠାରୁ ଅଧିକ ନ ହେଲେ ତମେ ସ୍ୱର୍ଗକୁ ଯାଇପାରିବ ନାହିଁ। ହେଲେ ଶାସ୍ତ୍ରୀ ଫାରସୀମାନଙ୍କର ଧାର୍ମିକତା କ'ଣ? ଭୟଙ୍କର ବ୍ୟବସ୍ଥା ମାନିବା ଲୋକ ସେମାନେ। ସେମାନେ ଦିନକୁ 9 ଘଣ୍ଟା ପ୍ରାର୍ଥନା କରିବା ଲୋକ। ଶୁକ୍ରବାର ଦିନ ତାଙ୍କର ଘର ବନ୍ଦ ହେବ, ରନ୍ଧା ବନ୍ଦ ହେବ, ଲାଇଟ୍ ବନ୍ଦ ହେବ। ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ବିଶ୍ରାମ ବାର ପାଳନ କରିବେ ସେମାନେ। ଆଜି ପର୍ଯ୍ୟନ୍ତ କରୁଛନ୍ତି ସେମାନେ। ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ମସିହା ବୋଲି ସ୍ୱୀକାର କରୁନାହାନ୍ତି। ସେମାନେ ଜନ୍ମାନ୍ଧକୁ କହିଲେ, ଆରେ ତୋର ଆଖି କିଏ ଫିଟେଇଲା? ସେ ପାପୀ, ସେ ପାପୀ ଯୀଶୁ ଫିଟେଇଲା କିଏ? ସେ ପାପୀ କି କ'ଣ ମୁଁ ଜାଣିନାହିଁ, କିନ୍ତୁ ମୁଁ ଗୋଟେ ବିଷୟ ଜାଣିଛି, ମୁଁ ଅନ୍ଧ ଥିଲି, ବର୍ତ୍ତମାନ ମୁଁ ଦେଖୁଅଛି। ବାରମ୍ବାର କାହିଁ ପଚାରୁଛ? ତମେ ମଧ୍ୟ ତାର ଶିଷ୍ୟ ହେବାକୁ ଚାହୁଁଛ କି ବୋଲି କିଏ ପଚାରିଲା? ଏଇଟା ଅନ୍ଧ ପଚାରୁଛି। ସେମାନେ କ'ଣ କହିଲେ?
ତୁ ତ ପାପରେ ଜନ୍ମ ହେଲୁ।
ତୁ ତାର ଶିଷ୍ୟ, ତୁ ପାପରେ ଜନ୍ମ ହେଇଛୁ, କିନ୍ତୁ ଆମେ
ମୋଶାଙ୍କର ଶିଷ୍ୟ।
ହଁ, ଆମେ ମୋଶାଙ୍କ ଶିଷ୍ୟ। ମୋଶାଙ୍କ ଶିଷ୍ୟର ଏଇ ଜାଗାରେ ଏ ପାର୍ଟରେ ଆମେ କ'ଣ ବୁଝିପାରିବା? ଖ୍ରୀଷ୍ଟପୂର୍ବ 1491 ମସିହାରେ ପ୍ରଥମ ଥର ପାଇଁ ଦୁଇଟା ପ୍ରସ୍ତର ଫଳକରେ ଈଶ୍ୱର ସିନାଇ ପର୍ବତରେ ମୋଶାଙ୍କୁ ବ୍ୟବସ୍ଥା ଦେଲେ। ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ, ବର୍ତ୍ତମାନ ଖ୍ରୀଷ୍ଟ ପୂର୍ବ 1491ରୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଟୋଟାଲ 1540 ବର୍ଷ ପର୍ଯ୍ୟନ୍ତ ମୋଶାଙ୍କ ବ୍ୟବସ୍ଥା ରାଜତ୍ୱ କଲା ଦୁନିଆରେ। ତ ଯୀଶୁଙ୍କର ଆଗମନ ପରେ ଏ ମୋଶାଙ୍କର ବ୍ୟବସ୍ଥାର ଭ୍ୟାଲିଡିଟି ସରିଗଲା କହିକି ଲେଖା ହେଇଛି ବାଇବଲ। ମୁଁ ଲେଖିନାହିଁ, କିନ୍ତୁ ଏଇଟା ମୁଁ ସେକେଣ୍ଡ ପାର୍ଟରେ କହିବି। କିନ୍ତୁ ଏନି ହାଉ, ଯୀଶୁଙ୍କର ଶିକ୍ଷା କ'ଣ ଥିବ? ଆମେ କେମିତି ଭଲରେ ଘର ତିଆରି କରିବା ସେ ମିଟିଂ କରୁଥିବେ କି? ସାଧାରଣ ଗୋଟେ ଛାର ମନୁଷ୍ୟ ମୁଁ, ସାଧାରଣ ଗୋଟେ ଧୂଳି ମାତ୍ର ମନୁଷ୍ୟ ମୁଁ ଏଠୁକୁ ଆସିକି ଛିଡ଼ା ହେଇକିରି ମୁଁ ବାଇବଲ ବିଷୟରେ କଥା ହେଉଛି।
ମୁଁ ମୋ ବିଷୟରେ କଥା ହେଇଥିଲେ କ'ଣ କହିଥାନ୍ତି? ମୋର ଘର ଏଇଟା, ଆମେ ଆଜି ଏଇଟା ରାନ୍ଧିଛୁ, ମୁଁ ଏଇଟା ପିନ୍ଧିଛି, ବିଭିନ୍ନ ପ୍ରକାର କଥା ହେଇଥାନ୍ତି। ମୁଁ ଯଦି ଉତ୍ସାହର ମନୁଷ୍ୟ ଏ ଜଗତରେ ପାଳକମାନେ ଅଛନ୍ତି, ଆତ୍ମିକ ଲିଡରମାନେ ଅଛନ୍ତି, ସେ ପ୍ରଭୁଙ୍କ ବିଷୟରେ ସେମାନେ ପରିଚାଳନା କରୁଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ଯେଉଁ ଜାଗାରେ ମିଟିଂ କରୁଥିବେ, ଅଧା ଘଣ୍ଟାର ହଉ କି 2 ଘଣ୍ଟାର ହଉ କି ଦିନ ସାରା ହଉ, କେଉଁ ଟପିକ୍ରେ ଅଧିକ ବିଷୟ ସେ କହୁଥିବେ? କେମିତି ତମେ ପରିତ୍ରାଣ ପାଇବ, ମୁଁ ପରିତ୍ରାଣ ଦାତା। ଗୋଟେ I specialist ପାଇଁ ଗୋଟେ କ୍ୟାମ୍ପ ରେଡ଼ି କରାହେଲା ମାଲିପଡ଼ିରେ। ଗୋଟେ ଦିନ I specialist ଆସିବେ, ଗୋଟେ ଦିନ ସାରା ଆଖିର କ୍ୟାମ୍ପ ହେବ। ହେଲେ ସେ ଡକ୍ଟର I specialist ଆସିକି ଦିନ ସାରା ଭିତରେ ଅଧା ଦିନ ଖାଲି ଅଲଗା ରୋଗ ବିଷୟରେ ଚିନ୍ତା କରିବ ସେ କହିବ ନା ଆଖି ବିଷୟରେ ସେ ବେଶୀ ଚିନ୍ତା କରି କହିବ? ସେ ଆଖି ବିଷୟରେ ସେ ଟ୍ରିଟମେଣ୍ଟ କରିବେ ନା, because ସେ ହେଉଛନ୍ତି I specialist. ମୁଁ କହିବାର ମାନେ ହେଉଛି, ଯୀଶୁ ଯେତେବେଳେ ପ୍ରଚାର ଆରମ୍ଭ କଲେ, ଫାରୁସୀମାନେ, ଯିହୁଦୀମାନେ ରାଗିଗଲେ। ଦିନେ ଗୋଟେ ସ୍ତ୍ରୀ ଲୋକକୁ ଧରିକି ଆସିଥିଲେ ସେମାନେ, ବ୍ୟଭିଚାର କର୍ମ ଧୂତା ଗୋଟେ ଝିଅ, ନାଇଁ ନାଇଁ, ସ୍ତ୍ରୀ ଲୋକ। କହିଲେ, ହେ ଗୁରୁ, ଏ ସ୍ତ୍ରୀ ଲୋକ ବ୍ୟଭିଚାର କର୍ମ କରିବା ସମୟରେ ଧରା ପଡ଼ିଲା। ମୋଶାଙ୍କ ବ୍ୟବସ୍ଥା ଲେଖା ହେଇଛି, ଏ ପ୍ରକାର କର୍ମ କରିବା ଲୋକକୁ ପଥର କାଢ଼ି ମରାଯିବା ଦରକାର। ଆପଣ କୁହନ୍ତୁ, ଆମେ କ'ଣ କରିବୁ? ଆକୁ କ'ଣ କରାଯିବା ଦରକାର? ଏମାନେ ପ୍ରକୃତରେ ସେ ସ୍ତ୍ରୀ ଲୋକକୁ ବିଚାର କରିବା ପାଇଁ ନେଇଥିଲେ କି? ଏମାନଙ୍କର ପ୍ରକୃତ ଦୃଷ୍ଟି କ'ଣ ଥିଲା? ଏମାନେ ଯୀଶୁଙ୍କୁ ଦୋଷ ଧରିବା ପାଇଁ ଯାଇଥିଲେ। ଯୀଶୁ କହିଥାନ୍ତେ, ନାଇଁ ନାଇଁ, ୟାକୁ ପଥର ମାର ନାହିଁ। ହେଲେ ଏମାନେ କହିଥାନ୍ତେ କ'ଣ ବୋଲି? ଆରେ ଦେଖ, ଇଏ ନିଜକୁ ଈଶ୍ୱରଙ୍କ ପୁତ୍ର କହୁଛି, ଈଶ୍ୱରଙ୍କୁ ନିଜର ବାପା କହୁଛି, କିନ୍ତୁ ତାର ବାପା ଦେବାର ବ୍ୟବସ୍ଥାକୁ ଭାଙ୍ଗୁଛି। ଏ ଯେଉଁ ବ୍ୟବସ୍ଥା ଲେଖା ହେଇଛି, ତମେ ପଥର କାଢ଼ିକି ମାର, ବ୍ୟଭିଚାର କର୍ମ କରିବା ଲୋକକୁ ଧରିଲେ। ନହେଲେ ଯୀଶୁ କହିଥାନ୍ତେ, ଆକୁ ମାର ବୋଲି କହିଥାନ୍ତେ, ମୁଁ ଆଦେଶ ଦେଉଛି, ଏ ପ୍ରକାର କର୍ମ କରିବା ଲୋକ ମାର। ଏମାନେ କ'ଣ କହିଥାନ୍ତେ? ଆରେ ଦେଖରେ, ନିଜକୁ ପରିତ୍ରାଣଦାତା କହୁଛି, ନିଜକୁ ଉଦ୍ଧାରକର୍ତ୍ତା କହୁଛି, ଆଉ ନିଜେ ହିଁ ଆଦେଶ ଦେଉଛି ପଥର କାଢ଼ି ମାରିବା ପାଇଁ, ଇଏ କିଏ ଉଦ୍ଧାରକର୍ତ୍ତା? କିନ୍ତୁ ଏମାନେ ଜାଣିନଥିଲେ ଯୀଶୁ ପାଖରେ 3 ନମ୍ବର ଉତ୍ତର ବି ଥିଲା। ଯୀଶୁ କ'ଣ କହିଲେ? ତୁମମାନଙ୍କ ଭିତରେ ଯିଏ ନିଷ୍ପାପ ସେ ପ୍ରଥମେ ପଥର ଫୋପାଡ଼ୁ। ଏମାନେ ଶୁଣୁ ଶୁଣୁ କ'ଣ ହେଇଗଲେ? ଚୁପଚାପ। ସମସ୍ତଙ୍କ ପଥର ସେ ସ୍ତ୍ରୀ ଲୋକ ଆଡ଼କୁ ପଡ଼ିଲା ନା ତଳେ ପକେଇଲେ ସେମାନେ? ତଳେ ପକେଇଲେ। ମୁଁ କହିବାକୁ ଚାହୁଁଛି, ଯୀଶୁଙ୍କର ପ୍ରଚାର ଏକ୍ଜାକ୍ଟଲି ମୋଶାଙ୍କର ବ୍ୟବସ୍ଥାର ବିପରୀତ ହେଇଗଲା। ଟୋଟାଲ ବ୍ୟବସ୍ଥା କେତେଟା ଲେଖା ହେଇଛି ବାଇବଲରେ? 613ଟା ବ୍ୟବସ୍ଥା। 613ଟା ବ୍ୟବସ୍ଥାରେ 248ଟା ବ୍ୟବସ୍ଥା କହୁଛି ତମେ ଏ ପ୍ରକାର କର, ଆଉ 365ଟା ବ୍ୟବସ୍ଥା କହୁଛି ତମେ ଏ ପ୍ରକାର କର ନାହିଁ। ଟୋଟାଲ ହେଲେ 613ଟା ବ୍ୟବସ୍ଥା। ହେଲେ ଚିନ୍ତା କରନ୍ତୁ, ମୋଶାଙ୍କର ବ୍ୟବସ୍ଥା ପରମେଶ୍ୱର ଦେଲେ କାହିଁକି? ମୋଶାଙ୍କୁ ପ୍ରଭୁ ବ୍ୟବସ୍ଥା ଦେଲେ କ'ଣ ପାଇଁ? ଅନେକ ଜାଗାରେ ଲେଖା ହେଇଛି, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ତମେ କେ ମଧ୍ୟ ପ୍ରଭୁଙ୍କ ସାମରେ ଧାର୍ମିକ ଗଣିତ ହେଇପାରିବ ନାହିଁ। ମୋଶାଙ୍କର ବ୍ୟବସ୍ଥା ଲେଖା ହେଇଛି ତମେ ଚୋରି କର ନାହିଁ। ଏମିତି ଲେଖା ହେଇନି ଯେ ଚୋରି କର, ଲେଖା ହେଇଛି କି ନାଇଁ? ମୋଶାଙ୍କ ବ୍ୟବସ୍ଥାରେ ଏମିତି ଲେଖା ହେଇନି ତମେ ଚୋରି କର ବୋଲି ଲେଖା ହେଇନାହିଁ, ଚୋରି କର ନାହିଁ ଲେଖା ହେଇଛି। ମଣିଷ କେଉଁ ଜାଗାରୁ ଜାଣିଲା ମିଛ କହିବା ହେଉଛି ପାପ? ମୁଁ ପଚାରିବି ଆପଣଙ୍କୁ, ଏ ଜଗତରେ ପ୍ରଥମେ ବ୍ୟବସ୍ଥା ଆସିଲା ନା ପ୍ରଥମେ ପାପ ଆସିଲା? କୁହନ୍ତୁ। ହଁ, ପାପ ଆସିଲାର ବ୍ୟବସ୍ଥା ଆସିଲା ନା ବ୍ୟବସ୍ଥା ଆସିଲାର ପାପ ଆସିଲା? ଶୋଷ ଲାଗିଲାର ପାଣି ଦରକାର ନା ପାଣି ପିଇବା ପାଇଁ ଶୋଷ ଲାଗିବା ଦରକାର? ଶୋଷ ଲାଗୁଛି, ପାଣି ଆମେ ଖୋଜୁଛୁ। ଏବେ ପାପ ଆସିଲା, ସେଥିପାଇଁ ବ୍ୟବସ୍ଥା ଆସିଲା। କିନ୍ତୁ ପାପ ଆସିଲାରୁ ବ୍ୟବସ୍ଥା ଯେଉଁ ଆସିଲା, ଏ ବ୍ୟବସ୍ଥା ଆସିଲା ପ୍ରକୃତ ଅର୍ଥ କ'ଣ? ଟୋଟାଲରେ ମୁଁ ଗୋଟେ ଲୋକର ପରିଚୟ ଦେବି ଏବେ ଆପଣଙ୍କୁ। ମୋତେ ଲାଗୁଛି ମୋ ସହିତ ମିଶେଇକି ଏ ସମସ୍ତେ ଯେଉଁ ବସୁଛୁ ଆମେ, ତାଠୁ ଅଧିକ ମାତ୍ରାରେ ଜ୍ଞାନୀ ପୁରୁଷ ଜଣେ ବାଇବଲରେ ଅଛନ୍ତି। କିଏ ସେ? ସଲମନ। କିନ୍ତୁ ବ୍ୟବସ୍ଥା ଉପରେ ଏକ ନମ୍ବର ଲୋକ ଜଣେ ଥିଲେ। ଦିନେ ଯୀଶୁଙ୍କ ପାଖକୁ ଯାଇ ପଚାରୁଛନ୍ତି, ହେ ଗୁରୁ, ଅନନ୍ତ ଜୀବନ ଅଧିକାର ହେବା ନିମନ୍ତେ ମୁଁ କ'ଣ କରିବି? ହଁ, ଲୂକ ପୁସ୍ତକ 10 ଲେଖା ହେଇଛି। କିଏ ସେ? ବ୍ୟବସ୍ଥା ଶାସ୍ତ୍ରଜ୍ଞ। ଯୀଶୁଙ୍କ ପାଖକୁ ଯାଇ ପଚାରୁଛି, ଅନନ୍ତ ଜୀବନ ଅଧିକାର ହେବା ନିମନ୍ତେ ମୁଁ କ'ଣ କରିବି? ଯୀଶୁ ତାକୁ କ'ଣ କହିଲେ? ବ୍ୟବସ୍ଥାରେ କେମିତି ଲେଖା ହେଇଛି ଆଉ ତୁମେ କିପରି ପାଠ କରୁଅଛ? ମାନେ ବ୍ୟବସ୍ଥାରେ କେମିତି ଲେଖା ହେଇଛି ଆଉ ତୁମେ ବୁଝୁଛ କେମିତି ବ୍ୟବସ୍ଥାକୁ, କେମିତି ତୁମେ ପାଠ କରୁଛ? ଇଏ କହୁଛି, ବ୍ୟବସ୍ଥାରେ ସମସ୍ତ ମନ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ ଦେଇକି ପ୍ରଭୁଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଏମିତି ଲେଖା ହେଇଛି ପ୍ରଭୁ। ଆଚ୍ଛା, ସେମିତି ଲେଖା ହେଇଛି, ତମେ କର ତାହେଲେ। ତାପରେ ଶୁଣିକି ଇଏ କ'ଣ କହୁଛି? ନିଜକୁ
ଧାର୍ମିକ ଦେଖେଇବା।
ଧାର୍ମିକ ଦେଖେଇବା ପାଇଁ ସେ କହୁଛି, ମୋର ପ୍ରତିବାସୀ କିଏ? ଯୀଶୁ ସେ ପ୍ରତିବାସୀ କିଏର ଉତ୍ତର ଦେବା ପାଇଁ କାହାଣୀ ଗୋଟେ କହିଲେ। ଜଣେ ଲୋକ ଜିରୁସାଲାମରୁ ଜିରିହୋକୁ ଯାଉଥିଲା। ରାସ୍ତାରେ ଡକାୟତମାନେ ହାବଡ଼ରେ ପଡ଼ିଲେ, ଆଉ ସେ ଡକାୟତମାନେ ତାର ଲୁଗାପଟା ଛଡ଼େଇ ନେଲେ ଲେଖା ହେଇଛି।
ଲୁଗାପଟା ଛଡ଼େଇ
ତାକୁ ଦରମରା ଅବସ୍ଥାରେ ମାରିଲେ ଆଉ ତାର ଲୁଗାପଟା ଛଡ଼େଇ ଦେଲେ ଆଉ ପଳେଇଗଲେ। କି ପ୍ରକାର ଡକାୟତ ମାନେ ଟଙ୍କା ପଇସା ନେଇଗଲେ ଲେଖା ନାହିଁ, ଲୁଗାପଟା ଛଡ଼େଇ ନେଲେ ଆଉ ଦରମରା ଅବସ୍ଥାରେ ମାରିକି ତାକୁ ଛାଡ଼ିକି ଚାଲିଗଲେ। କାଳକ୍ରମେ ଜଣେ କିଏ ଆସିଲା ଦୂରରୁ? ଜଣେ ଯାଜକ ଚାଲି ଚାଲି ଆସୁଛି।
ଯାଜକ।
ଇଏ ଲୋକ ଦରମରା ଅବସ୍ଥା ମାନେ ଇଂଲିଶରେ ଆମେ କ'ଣ କହିବା? Half dead. ଦରମରା ଅବସ୍ଥା ବୋଲେ ସେ ଦେଖୁଛି, ଦେଖୁଛି ସେ, କିନ୍ତୁ ତା ପାଖେ ଶକ୍ତି ନାହିଁ ଉଠିବା ପାଇଁ। ସେ ଚାହୁଁଛି ଉଠିବା ପାଇଁ, କିନ୍ତୁ ପାରୁନାହିଁ। ସେ ଦରମରା ଅବସ୍ଥା ମାନେ ହାଫ୍ ଡେଡ୍। ଯଦିଓ ସେ ଚାହୁଁଛି ଉଠିବା ପାଇଁ, ଉଠି ପାରୁନାହିଁ। ଯଦିଓ ମନୁଷ୍ୟ ଆଜି ଚାହୁଁଛି ପାପରୁ ମୁକ୍ତି ପାଇବା ପାଇଁ, ଅନେକ ଗୁଡ଼ିଏ ପରିଶ୍ରମ କାର୍ଯ୍ୟ କରୁଛି, ବୁଝିଛି ସେ ପାପ ନ କରିବାଟା ଭଲ, ପାପ ନ କଲେ ପ୍ରଭୁ ମୋତେ ଅନୁଗ୍ରହ କରିବେ, କିନ୍ତୁ ମଣିଷ ସକ୍ଷମ ନାହିଁ ନିଜ ଦ୍ୱାରା ପାପରୁ ମୁକ୍ତି ପାଇବା ପାଇଁ। ମଣିଷ ନିଜର ଉତ୍ତମ କାମ ଦ୍ୱାରା, ମଣିଷ ନିଜର ବିଶ୍ୱସ୍ତତା ଜୀବନ ଦ୍ୱାରା, ନିଜର ଉତ୍ତମ ଜୀବନ ଦ୍ୱାରା କେବେ ମଧ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ ଲେଖା ହେଇଛି ବାଇବଲରେ। ଜଣେ ଯାଜକ ଚାଲି ଚାଲି ଆସୁଥିଲେ ଲେଖା। ଏ ଯାଜକ ଦେଖୁଛି ବର୍ତ୍ତମାନ, ଇଏ କ'ଣ ଭାବିଥିବ? ଯାହା ହଉ, ଇଏ ଆସିକି ମୋତେ ଉଦ୍ଧାର କରିବ, ଇଏ ଆସିକି ମୋତେ ସାହାଯ୍ୟ କରିବ। ସେ ସମୟରେ ଯାଜକ ମାନେ କିଏ? ସମାଜରେ ଗୋଟେ ବହୁତ ବଡ଼ ପ୍ରଭୁଙ୍କ ଲିଡର ମାନେ ଯେଉଁମାନେ ସମାଜ ସାମ୍ନାରେ ଗୋଟେ ଲିଡର ମାନେ ପ୍ରଭୁଙ୍କର କାର୍ଯ୍ୟ କରିବା ଲୋକ ମାନେ। ଇଏ ଲୋକ ଶୋଇଛି। ବାଇବଲ କହୁଛି ସେ ଯେତେବେଳେ ସେ ଆସୁଛି ଯାଜକ ଦେଖିଲା, ତାକୁ ଦେଖିଲା ଆଉ ଇଆଡ଼େ ସିଆଡ଼େ ଦେଖିଲା, କିଏ ନାହିଁ, ଧୀରେ ପଳେଇଲା ଲେଖା ହେଇଛି। କିଏ? ଯାଜକ।
ଯାଜକ।
ଇଏ ଦରମରା ଅବସ୍ଥାରେ ଥିବା ଲୋକର ହୃଦୟ ଭିତରେ ଇଏ କ'ଣ ଭାବୁଥିବ? ଆରେ, ୟାର ପ୍ରକୃତ ଛବି ଏଇଟା। ଇଏ ସମାଜରେ ମନ୍ଦିରମାନଙ୍କରେ ଏଡ଼େ ବଡ଼ ଶିକ୍ଷା ଦେବା ଲୋକ ଇଏ, ଇଏ ପ୍ରଭୁଙ୍କର ପରିଚିତ ଲୋକ ବୋଲି ମୁଁ ଭାବୁଥିଲି, ଆଜି ମୋତେ ଟିକେ ଦୟା କଲା ନାହିଁ, ମୋତେ ଦେଖିକି ନ ଦେଖିଲା ପଳେଇଗଲା। ଦ୍ୱିତୀୟରେ ଆଉ ଜଣେ ଲୋକ ଚାଲି ଚାଲି ଆସିଲା। କିଏ? ଜଣେ ଲେବୀୟ ଆସିଲା।
ଲେବୀୟ।
ସେ ଲେବୀୟ ମଧ୍ୟ ଆସିକି ଦେଖୁଛି, ଚାରିଆଡ଼େ ଦେଖିଲା, ନ ଦେଖିଲା ପରେ ଧୀରେ ପଳେଇଲା। ମୁଁ କ'ଣ କହିବାକୁ ଚାହୁଁଛି, ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କ ପାଖକୁ ଯାଇଛନ୍ତି, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି କହିକି ପ୍ରଶ୍ନ ପଚାରୁଛି ସେ। ଆଉ ଯୀଶୁ ତାକୁ ବୁଝାଉଛନ୍ତି ଗୋଟେ କାହାଣୀ ଦ୍ୱାରା। ଆଉ ଇଏ ଦୁଇଟା ଲୋକମାନଙ୍କୁ ଯେତେବେଳେ ଇଏ ଦେଖୁଛି, ଦରମରା ଅବସ୍ଥାରେ ଥିବା ଲୋକ ଦୁଇ ଜଣ ଯାକ ଆଡ଼କୁ ତାର ପ୍ରକୃତ ଫଳ, ତାଙ୍କର ପ୍ରକୃତ ଖଳବା ବର୍ତ୍ତମାନ ପ୍ରକାଶ ପାଇଲା ୟାର ଦୃଷ୍ଟିରେ। ଆରେ, ଏମାନେ ଚୋରମାନେ, ମିଥ୍ୟାବାଦୀ ଏମାନେ, ଏମାନେ ଠକମାନେ, ଏମାନେ ବାହାରେ ଦେଖାଯାଉଛନ୍ତି, ଖୋଳ ପିନ୍ଧୁଛନ୍ତି, ଏମାନେ ପ୍ରଭୁଙ୍କର ପରିଚିତ ଲୋକ, କିନ୍ତୁ ୟା ପାଖରେ, ଆଙ୍କ ପାଖରେ କୌଣସି ଦୟା ନାହିଁ। ଆଙ୍କ ପାଖରେ ପ୍ରଭୁଙ୍କର ମନ ଥାନ୍ତା ହେଲେ ମୋତେ କାହିଁକି ଟିକେ ସେମାନେ ଉଦ୍ଧାର କଲେ ନାହିଁ? 3 ନମ୍ବର ଲୋକ ଜଣେ ଆସୁଛନ୍ତି। କିଏ? ଶମିରୋଣୀୟ ବ୍ୟକ୍ତି ଆସୁଛନ୍ତି ଲେଖା ହେଇଛି ନା? ମୁଁ ଜାଣିନି ଆପଣମାନେ ଇଂଲିଶ ବାଇବଲ ୟୁଜ୍ କରୁଛନ୍ତି ନା ନାହିଁ। ଇଂଲିଶ ବାଇବଲ ପଢ଼ିବେ, ସ୍ପଷ୍ଟ ଭାବରେ ଗୋଟେ ବିଷୟ ଲେଖା ହେଇଛି। ଟିକେ ମୁଁ ସେଟା ମେନସନ୍ କରିବାକୁ ଚାହୁଁଛି। ଯେତେବେଳେ ଯାଜକ ଆସିଲେ, ଏ ନିର୍ଦ୍ଦିଷ୍ଟ ଲୋକ ଯେଉଁ ଦରମରା ଅବସ୍ଥାରେ ପଡ଼ିଥିଲା, ଯାଜକ କୋଉ ହିସାବରେ ଆସିଲେ ଲେଖା ହେଇଛି ଟିକେ। ହଁ, ଲୂକ ପୁସ୍ତକ 10 ପର୍ବ ଟିକେ ଖୋଲନ୍ତୁ। ଲୂକ 10 ପର୍ବ ଟିକେ ଦେଖିବା। ଲୂକ 10 ପର୍ବର 31 ପଦ ମୁଁ ପଢ଼ିବି। 31ରେ ଇଂଲିଶରେ କ'ଣ ଲେଖା ହେଇଛି ପଢ଼ିବି।
And by chance.
Now, by chance, a certain priest came down that road, and when he saw him, he passed by on the other side. By chance ମାନେ କ'ଣ? ଆଉ ଦେଖୁ ଦେଖୁ ଦେଖା ହେଲା, ଯାଉଥିଲି ଅଲଗା ଜାଗାକୁ, ଆଉ ଇଏ ପଡ଼ୁଥିଲା, ଦେଖିଲି ଆଉ ବାଇଚାନ୍ସ ଦେଖା ହେଲା ବୋଲେ ବୁଝୁଛନ୍ତି ନା? ବାଇଚାନ୍ସ ଦେଖା ହେବାର ଏଇଟା ପର୍ପୋଜ ପର୍ପଜଫୁଲି ଦେଖିଲା ନା ବାଇଚାନ୍ସ?
By chance.
Second ଲେଖା ହେଇଛି 32 ପଦରେ, ଲାଇକ୍ ୱାଇଜ୍ ଲିଭାଇଟ୍। ଲାଇକ୍ ୱାଇଜ୍ ମାନେ ସେଇ ପ୍ରକାର ସେ ଲେବୀୟ ମଧ୍ୟ ବାଇଚାନ୍ସ ଦେଖିଲା। କିନ୍ତୁ 32, 33 ପଦରେ କ'ଣ ଲେଖା ଜାଣିଛନ୍ତି? But a certain Samaritan, as he journeyed, came where he was. ମାନେ ଜଣେ ଶମିରୋଣ, ଓଡ଼ିଆରେ କ'ଣ ଲେଖା ହେଇଛି ପଢ଼ନ୍ତୁ।
କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ।
ହଁ, ଓଡ଼ିଆ ଲେଖା ହେଇଛି ତାହା ନିକଟକୁ ଆସିଲେ ସେ। ଇଂଲିଶରେ ଲେଖା ହେଇଛି ପ୍ରାଞ୍ଜଳ ବୁଝିପାରିବା ମାନେ, but he as he journeyed came where he was, ମାନେ ସେ ଯୋଉଠି ଥିଲା ସେଇଠୁକୁ ସେ ଆସିଲେ। କିଏ? ଶମିରୋଣ ବ୍ୟକ୍ତି। ତାର ଅର୍ଥ ହେଉଛି ଶମିରୋଣ ବ୍ୟକ୍ତି ବାଇଚାନ୍ସ ଆସିନାହାନ୍ତି, ସେ ଜାଣିଥିଲେ ମୁଁ କୁଆଡ଼େ ଯାଉଛି। ତାର ଅର୍ଥ, ଏ ବାକ୍ୟର ଅର୍ଥ। ଆମେନ୍।
ଆମେନ୍।
He knew that where I should go. ସେ ଜାଣିଥିଲେ ସେ କୁଆଡ଼େ ଯିବା ଦରକାର, କୁଆଡ଼େ ଯିବା ଦରକାର। He came where he was ମାନେ ସେ ଯୋଉଠି ଥିଲେ ସେଠିକୁ ସେ ଗଲେ, ତାର ଅର୍ଥ ହେଉଛି। ଆମେନ୍।
ଆମେନ୍।
ମୁଁ କେବେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇପାରେ ନାହିଁ କି ମୋର ଦକ୍ଷତା ବି ନଥିଲା। ଆଜି ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ଲୋକମାନେ ଯୀଶୁଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ନିଜ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା, ନିଜର ଧାର୍ମିକତା ଦ୍ୱାରା, ନିଜର କାର୍ଯ୍ୟ ଦ୍ୱାରା। ଅସମ୍ଭବ ଏଇଟା। ତ ସେଇଠି ଗୋଟେ ଲୋକ ଅଛି, ଯେଉଁ ଲୋକ ପାଖକୁ ସେ ନ ଚାହିଁଲେ ମଧ୍ୟ, ନ ଜାଣିଲେ ମଧ୍ୟ ଯୀଶୁ ତା ପାଖକୁ ଯାଉଛନ୍ତି। ଆପଣ ସେ ଭିତରେ କୋଉ ଲୋକ ହେବାକୁ ଚାହୁଁଛନ୍ତି? ଆମେ ଯଦି ଯୀଶୁଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା, ଆମେ କୋଉ ଦ୍ୱାରା ଚେଷ୍ଟା କରିବା? ଲୋକମାନେ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ପ୍ରଭୁଙ୍କ ପାଖକୁ ଯିବାକୁ ଚାହୁଁଥିଲେ, କିନ୍ତୁ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେଇପାରିବ ନା ହେଇପାରିବ ନା ଲେଖା ହେଇଛି?
ହେଇପାରିବ ନାହିଁ।
ହେଇପାରିବ ନାହିଁ। ଗାଲାତୀୟ 5ର 4 ପଦ ଖୋଲନ୍ତୁ, କ'ଣ ଲେଖା ହେଇଛି? ଏ ବାକ୍ୟ ଧରିଥାନ୍ତୁ। ଗାଲାତୀୟ ପୁସ୍ତକ 5 ପର୍ବ 4 ପଦରେ କ'ଣ ଲେଖା ହେଇଛି ଟିକେ ପଢିବା ମାନେ। ଗାଲାତୀୟ 5 ପର୍ବର 4 ପଦ।
ତୁମେମାନେ ଯେତେ ଲୋକ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମେମାନେ ଅନୁଗ୍ରହରୁ ପତିତ ହୋଇଅଛ।
ତୁମେମାନେ ଯେତେ ଲୋକ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା କ'ଣ ହେବାକୁ ଚାହୁଁଛ? ଧାର୍ମିକ ଗଣିତ ହେବାକୁ ଚାହୁଁଛ, ଚେଷ୍ଟା କରୁଛ, ତୁମେମାନେ ଖ୍ରୀଷ୍ଟଙ୍କ ଠାରୁ ଆରେ, ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେଇଛନ୍ତି।
ବିଚ୍ଛିନ୍ନ।
କୋଉ ଲୋକମାନେ? ମୋଶାଙ୍କ ବ୍ୟବସ୍ଥା ମାନିବା ଲୋକମାନେ ନା ପାପ କରିବା ଲୋକମାନେ?
ମୋଶାଙ୍କ ବ୍ୟବସ୍ଥା ମାନିବା।
ମିଛ କହିବା ଲୋକମାନେ, ଚୋରି କରିବା ଲୋକମାନେ, ବ୍ୟଭିଚାର କରିବା ଲୋକମାନେ, ମର୍ଡର କରିବା ଲୋକମାନେ, ଚର୍ଚ୍ଚ ନ ଯିବା ଲୋକମାନେ, ପ୍ରାର୍ଥନା ନ କରିବା ଲୋକମାନେ, ବାଇବଲ ନ ପଢ଼ିବା ଲୋକମାନେ, ଏମାନେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେବା ଲୋକମାନେ ନା ମୋଶାଙ୍କ ବ୍ୟବସ୍ଥା ମାନିବା ଲୋକ ବିଚ୍ଛିନ୍ନ ହେବା ଲୋକ? ବହୁ ଆଶ୍ଚର୍ଯ୍ୟ। ମୋଶାଙ୍କ ବ୍ୟବସ୍ଥା ଲେଖା ହେଇନଥାନ୍ତା ଚୋରି କଲେ ପାପ ବୋଲେ, କିଏ ଜାଣିଥାନ୍ତା ଆମ ଭିତରେ ଚୋରି କରିବା ପାପ କହି? ରୋମୀୟ 7ରେ ଲେଖା ହେଇଛି ନା ଲୋଭ କର ନାହିଁ। ଯଦି ବ୍ୟବସ୍ଥାରେ ଲେଖା ହେଇନଥାନ୍ତା, କିପରି ଆମେ ଜାଣିଥାନ୍ତା ଆମେ ଲୋଭ କଲେ ପାପ ବୋଲି କହିକି? ଲେଖା ହେଇଛି ନା ନାହିଁ? ଏଠି ଆମର ଗୋଟେ ଆବା ବୁଢ଼ା ବାବା ବସୁଛନ୍ତି। ହଁ, ମିଛ କହିବା ପାପ ବୋଲି ତମକୁ କିଏ କହିଲା? ମାଷ୍ଟର କହିଲା ନା ଇଞ୍ଜିନିୟର କହିଲା ନା ମୋଶାଙ୍କ ବ୍ୟବସ୍ଥା କହିଲା? ମୋଶାଙ୍କ ବ୍ୟବସ୍ଥାରେ ଲେଖା ହେଇନଥାନ୍ତା ଯେ ଚୋରି କଲେ ପାପ ବୋଲି, ଆମେ କେବେ ବି ଜାଣିନଥାନ୍ତୁ। ପାଉଲ କ'ଣ, ସାଧୁ ପାଉଲ କ'ଣ କହୁଛନ୍ତି? ବ୍ୟବସ୍ଥା କ'ଣ ଶାରୀରିକ? ତାହେଲେ କ'ଣ ବ୍ୟବସ୍ଥା ଆମ ପାଇଁ ଅନ୍ୟାୟ ହେଲା? ବ୍ୟବସ୍ଥା ଯେ ଆତ୍ମିକ ଆମେ ଜାଣୁ, କିନ୍ତୁ ମୁଁ ଶାରୀରିକ ପାପର କ୍ରୀତଦାସ ଲେଖା ହେଇଛି। ବାଇବଲ କହୁଛି ସ୍ପଷ୍ଟ ଭାବରେ, ମୋଶାଙ୍କ ବ୍ୟବସ୍ଥା ଶାରୀରିକ ନା ଆତ୍ମିକ, ଈଶ୍ୱର ଦେଇଛନ୍ତି ନା। କିନ୍ତୁ ବ୍ୟବସ୍ଥାର ଦେବାର ପରମେଶ୍ୱରଙ୍କ ପର୍ପଜ କ'ଣ ଥିଲା? ବ୍ୟବସ୍ଥାରେ କେମିତି ଲେଖା ହେଇଛି ଆଉ ତୁ କେମିତି ବୁଝୁଛୁ? ଯଦି ବ୍ୟବସ୍ଥା ଶାସ୍ତ୍ର, ତୁ ବ୍ୟବସ୍ଥାର ମାଷ୍ଟର ଡିଗ୍ରୀ କରିଛୁ, କିନ୍ତୁ ବ୍ୟବସ୍ଥା ବିଷୟରେ ଜାଣିନୁ ତୁ ଯେ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କିଏ ବି ଧାର୍ମିକ ହେଇପାରିବ ନାହିଁ। ଯେତେ ଲୋକ ତମେ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିବାକୁ ଚେଷ୍ଟା କରୁଛ, ତମେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେଇଛ ଆଉ ଅନୁଗ୍ରହରୁ ପତିତ ହୋଇଅଛ। ଇଏ ଲୋକ ପ୍ରକୃତ ଖ୍ରୀଷ୍ଟିଆନ ଲୋକ, ଇଏ ଲୋକ ପ୍ରକୃତରେ ଚର୍ଚ୍ଚ ଲୋକ, ଇଏ ପ୍ରକୃତରେ ପ୍ରଭୁଙ୍କର ନିକଟବର୍ତ୍ତୀ ଲୋକ। କ'ଣ ଦେଖିଲେ ଆମେ ଭାବୁଛୁ? ସକାଳୁ ଉଠିଲେ ବାଇବଲ ପଢୁଛି, ସକାଳୁ ଉଠିଲେ ପ୍ରାର୍ଥନା କରୁଛି, କାନ୍ଦି କାନ୍ଦି ଉପବାସ କରୁଛନ୍ତି, ବିଶ୍ରାମବାର ପାଳନ କରୁଛନ୍ତି ବୋଲେ ସିନା ଆମେ କହିବା ଇଏ ପ୍ରଭୁଙ୍କ ଲୋକ। ଯେଉଁ ଲୋକ କଦର୍ଯ୍ୟ ଭାବରେ ଅପରାଧ ଡକାୟତର ଜୀବନ ବିତେଲା ଜୀବନ ସାରା, ସେ ଲୋକକୁ କିଏ କହିବ ଇଏ ପ୍ରଭୁଙ୍କ ଲୋକ? ତ ସେ ଲୋକକୁ ଯୀଶୁ କହୁଛନ୍ତି, ତୁ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହବୁ। ନା ସେ ଚର୍ଚ୍ଚ ଯାଇଥିବ, ନା ସେ ଡୁବନ ହେଇଥିବ, ନା ସେ କ'ଣ ଭଲ କାମ କରୁଥିବ, ଖାଲି ଅପରାଧ କାମ କରୁଛି, ସେ ଲୋକକୁ ଯୀଶୁ କହିଲେ। କିନ୍ତୁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ସବୁ ମାଷ୍ଟର ଡିଗ୍ରୀ କରୁଛି, ୟାକୁ ଯୀଶୁ କହୁଛନ୍ତି, ତୁ କେମିତି ବୁଝୁଛୁ ବ୍ୟବସ୍ଥା ବିଷୟରେ? ଯେତେ ଲୋକ ତମେ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ଚେଷ୍ଟା କରୁଛ, ତମେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେଇଛ। ଅର୍ଥ କ'ଣ ଭାଇ ଆରେ ଭଉଣୀମାନେ? ପରମେଶ୍ୱର କେବଳ ବ୍ୟବସ୍ଥା ମଣିଷକୁ ପରିତ୍ରାଣ ଦେବା ପାଇଁ ଦେଇନାହାନ୍ତି। ମୋଶାଙ୍କ ବ୍ୟବସ୍ଥାକୁ ପ୍ରଭୁ ଦେବାର ପଛରେ କାରଣ ନାହିଁ, ମନୁଷ୍ୟ ସେ ବ୍ୟବସ୍ଥାକୁ ମାନିକି ପରିତ୍ରାଣ ପାଇବ। ବ୍ୟବସ୍ଥା ଦେବା ପଛରେ ପ୍ରଭୁଙ୍କର କାରଣ କ'ଣ ଲେଖା ହେଇଛି? ଗାଲାତୀୟ ପୁସ୍ତକର 3 ପର୍ବର 14 ପଦରେ ଲେଖା ହେଇଛି ବାଇବଲରେ, ସରି, 24 ପଦରେ। ଗାଲାତୀୟ 3 ପଦ 24 ପଦରେ କ'ଣ ଲେଖା ହେଇଛି? ଟିକେ ଇଂଲିଶ ବାଇବଲରେ ଦେଖିବା। ଆଗ ଓଡ଼ିଆରେ ପଢ଼ନ୍ତୁ, ତାପରେ ଇଂଲିଶରେ ଦେଖିବା।
ଏହି ପ୍ରକାରେ ବିଶ୍ୱାସ ହେତୁ ଆମ୍ଭମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ମୋଶାଙ୍କ ବ୍ୟବସ୍ଥା ଆମ୍ଭମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା।
ହଁ, ଗାଲାତୀୟ କେତେ କହିଲି ମୁଁ ପ୍ରକାଶ ଭାଇ? 3 ପର୍ବର 24 ପଦ ଟିକେ ଦେଖିବା। ମୁଁ ଇଂଲିଶରେ ପଢ଼ିଦେବି, ଟିକେ ଶୁଣନ୍ତୁ। Therefore the law was our tutor. Therefore the law was our tutor ମାନେ ବ୍ୟବସ୍ଥା ଏକ ଶିକ୍ଷକ ସ୍ୱରୂପ ନା ନାଇଁ? ଆଚ୍ଛା, ଟିଚର ଆଉ ଟ୍ୟୁଟର ଭିତରେ ଡିଫରେନ୍ସ ଜାଣିଛନ୍ତି କ'ଣ? ଟ୍ୟୁଟର ଆଉ ଟିଚର ଭିତରେ ଫରକ ଅଛି ନା ସମାନ? ପିଲାମାନେ ଟ୍ୟୁସନ ଯାଉଛନ୍ତି, ଟ୍ୟୁସନରେ ପଢ଼ୁଛନ୍ତି, ହେଲେ ଟ୍ୟୁସନ ମାଷ୍ଟର ସାର୍ଟିଫିକେଟ୍ ଘର ଦେଇପାରିବ? ପାସ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲକୁ ସ୍ଥାପନ କରୁଛି, ସେଇଠି ଯିଏ ଟିଚର ଅଛନ୍ତି, ସେଇଠି ପଢ଼ିକି ପାସ୍ ହେଇବାର ସାର୍ଟିଫିକେଟ୍ ସେଇଠି ମିଳିବ। ଏଇଠି ଟ୍ୟୁଟରର ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶିକ୍ଷା ଦିଅନ୍ତି ଟ୍ୟୁସନରେ ମାଷ୍ଟରମାନେ, ନା ନାଇଁ? Therefore the law was our tutor to bring us to Christ. ଭଲରେ ଶୁଣନ୍ତୁ। Therefore the law was our tutor. Is ଲେଖା ହେଇନି। The law is our tutor ଲେଖା ହେଇନି, the law was ଲେଖା ହେଇଛି। Was ମାନେ କ'ଣ? Is ମାନେ ଅଛି। Therefore the law was our tutor ମାନେ ବ୍ୟବସ୍ଥା ଏକ ଶିକ୍ଷକ ସ୍ୱରୂପ ହୋଇଥିଲା to bring us to Christ. ଆମକୁ କାହା ପାଖକୁ ନେବା ପାଇଁ? ଖ୍ରୀଷ୍ଟଙ୍କ ପାଖକୁ ନେବା ପାଇଁ। ଆମେନ୍। That we might be justified by faith. Hallelujah. ଯେମିତି ଆମମାନେ ଯୀଶୁଙ୍କୁ ଭେଟି କ'ଣ ହେଇପାରିବା? ଧାର୍ମିକ ଗଣିତ ହେଇପାରିବା। The law was our tutor to bring us to Christ. Medical ଗଲେ ଆମ ରୋଗକୁ ଚିହ୍ନଟ କରିବା ପାଇଁ ଡକ୍ଟର କହୁଛି, ଏକ୍ସରେ ଫଟୋ କାଢ଼। ଏକ୍ସରେ ଫଟୋ ଯେତେବେଳେ କାଢ଼ୁଛୁ, ଏଇଠି ଆମର ବଡ଼ ଏଲରେ ବସୁଛନ୍ତି ଡକ୍ଟର, ସେ କହିଲେ, ଯାଅ ତମେ ସୁଦାମ ଭାଇ, ତମେ ଏକ୍ସରେ ଫଟୋ ଏକ୍ସରେ କରିକି ଆସ। ସେ ବଜାର ଗଲେ କି କ୍ଲିନିକ୍ ଗଲେ, ଏକ୍ସରେ ସେ କାଢ଼ିଲେ, ଏକ୍ସରେ ଫଟୋ ବାହାରିଲା। ସେ ଏକ୍ସରେ ଫଟୋ ଧରିକିରି ସେ ଘରକୁ ଯିବା ଦରକାର ନା ସେ ଡକ୍ଟର ପାଖକୁ ଯିବା ଦରକାର? ଏକ୍ସରେ ଫଟୋଟା ମେଡିସିନ କି? ରୋଗ ଚିହ୍ନଟ କରିବାର ଗୋଟେ ଫଟୋ। ସେଇଟାକୁ ଧରିକି ସେ କାହା ପାଖକୁ ଯିବା ଦରକାର? ଡକ୍ଟରଙ୍କ ପାଖକୁ ଯିବା ଦରକାର ବୋଲି ସେ ଡକ୍ଟର ଦେଖିବେ, ହଁ, ତତେ ଏଇଟା ରୋଗ ହେଇଛି କହିକି ମେଡିସିନ ଲେଖିବେ। ଆମେ ଏକ୍ସରେ ଫଟୋ ଇକ୍ୱାଲ ଟୁ ମୋଶାଙ୍କ ବ୍ୟବସ୍ଥା। ମୋଶାଙ୍କ ବ୍ୟବସ୍ଥାରେ ଆପଣ କ'ଣ ଦେଖିପାରିବେ? ନିଜର ପାପକୁ ଚିହ୍ନି ପାରିବେ। ରୋମୀୟ 3ର 20ରେ ଲେଖା ହେଇଛି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାଙ୍କ ଛାମୁରେ ଧାର୍ମିକ ଗଣିତ ହେଇପାରିବନି, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଆମେ ପାପର ଜ୍ଞାନ ଜନ୍ମ ହେବ କେମିତି? ବ୍ୟବସ୍ଥା ସାମ୍ନାରେ ଛିଡ଼ା ହେଲେ। ସେଥିପାଇଁ ବାଇବଲ କହୁଛି, "Therefore the law was our tutor." ବ୍ୟବସ୍ଥା ଆମକୁ କ'ଣ ଶିକ୍ଷା ଦଉଛି? ବ୍ୟବସ୍ଥା ଆମକୁ ଚିଲେଇ ସେ କହୁଛି ଯେ ଦେଖ, ତମେ ମସ୍ତକର ପାଦ ପର୍ଯ୍ୟନ୍ତ ପୂଜପୂର୍ଣ୍ଣ ଘା, ତମେ ତ ପାପ ସଢ଼ି ଯାଇଛି ତମ ଭିତରେ, ହେଲେ ତମେ ବର୍ତ୍ତମାନ ରୋଗରେ ଅଛ। ତମର ଭଲ କାମ, ତମର ଉତ୍ତମ କାମ, ତମର ପରିଶ୍ରମ କିଛି ଲାଭ ନାହିଁ। Already you are possessed by sin. ସେଥିପାଇଁ ତମକୁ ସୁସ୍ଥତା ଦରକାର। ମୁଁ ସୁସ୍ଥ ଦେଇପାରିବି ନାହିଁ, ତମ ରୋଗକୁ ଚିହ୍ନଟ କଲି, ଏବେ ଜଲ୍ଦି ଯାଅ ଯୀଶୁଙ୍କ ପାଖକୁ। ଡକ୍ଟର ହଉଛନ୍ତି କିଏ? ଯୀଶୁ। ମୋଶାଙ୍କର ବ୍ୟବସ୍ଥାର ଯଦି ଦେଖିବା, ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଏକ ଶିକ୍ଷକ ସ୍ୱରୂପ ହୋଇଥିଲା। ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ। କାହିଁକି? କାରଣ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ଏ ସମସ୍ୟା ଅଛି, ପାପୀ ମାନେ ନିଜକୁ ପାପୀ ନ କହିକି ନିଜକୁ ଭଲ ଲୋକ ଆଗ କହୁଛନ୍ତି। ଆଜ୍ଞା, ଆପଣ ଖ୍ରୀଷ୍ଟିଆନ କି? ହଁ, ଆମେ ଖ୍ରୀଷ୍ଟିଆନ। ହେଲେ ଚର୍ଚ୍ଚ ଯାଉଛୁ? ଚର୍ଚ୍ଚ ଯାଉଛି। ବାଇବଲ କ'ଣ? ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ସବୁ କରୁଛୁ ଆମେ। ସ୍ୱର୍ଗ ଯିବେ? ସ୍ୱର୍ଗକୁ ଏକ ନମ୍ବର ଆଶା ଅଛି ଆମର ଯିବା ପାଇଁ। ପାପ ପାପ ତ ଅଛି, କାହା ପାଖରେ ପାପ ନାହିଁ? ଜଗତର କାହା ପାଖରେ ପାପ ନାହିଁ? ସମସ୍ତଙ୍କ ପାଖରେ ପାପ ଅଛି। ବାଇବଲ ଲେଖା ହେଇଛି ରୋମୀୟ 3:10ରେ, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ସେ ବାଇବଲରେ ଲେଖା ହେଇଛି ନୋହ ଜଣେ ଧାର୍ମିକ ଲୋକ ଥିଲେ। ସେ ବାଇବଲ ଲେଖା ହେଇଛି ପାପୀମାନଙ୍କ ପ୍ରାର୍ଥନା ଈଶ୍ୱର ଶୁଣନ୍ତି ନାହିଁ। ସେ ବାଇବଲ ଲେଖା ହେଇଛି ଧାର୍ମିକମାନଙ୍କ ପ୍ରାର୍ଥନା ଶୁଣନ୍ତି ଈଶ୍ୱର। ହେଲେ ଦ୍ୱିତୀୟ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯଦି ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ 2000 ବର୍ଷ ପୂର୍ବରୁ, କ'ଣ ପାଇଁ ଆସିଥିଲେ? ଆମକୁ ପାପରୁ ଉଦ୍ଧାର କରିବା ପାଇଁ ନା ପାପରୁ ଉଦ୍ଧାର ନ କରିକି ଆହୁରି ଅଧିକ ପାପୀ କରିବା ପାଇଁ? ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଯୀଶୁ ଜଗତକୁ ଆସିଥିଲେ। ପାପର ଉଦ୍ଧାର ମାନେ କ'ଣ? ଆମକୁ ପାପରୁ ଉଦ୍ଧାର କରିବାର ଅର୍ଥ କ'ଣ? ଆମକୁ ପରିତ୍ରାଣ ଦେବାର ଅର୍ଥ କ'ଣ? ପ୍ରାକ୍ଟିକାଲି ଆମେ ଚିନ୍ତା କରିବା ବିଷୟକୁ ନେଇକି। ଏବେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ମହାଯାଜକ। ସ୍ୱର୍ଗରୁ ସେ ଆସିଲେ, କିନ୍ତୁ ପୃଥିବୀରୁ ମଧ୍ୟ ଯାଜକମାନେ ଉତ୍ପନ୍ନ ହୋଇଥିଲେ। ପୃଥିବୀରୁ ଉତ୍ପନ୍ନର ଶେଷ ମହାଯାଜକ କିଏ? ବାପ୍ତିଜକ ଯୋହନ, ନା ନାଇଁ? ବାପ୍ତିଜକ ଯୋହନ ଗୋଟେ ଏମିତିକା ଲୋକ, ବହୁତ ସ୍ୱତନ୍ତ୍ର ଲୋକ ସେ। ଏ ଜଗତରେ, ଏ ଜଗତର ଜନ୍ମରେ, ଏ ଜଗତର ଜନ୍ମର ପ୍ରକ୍ରିୟାରେ ସମସ୍ତଙ୍କ ଠାରୁ ଅଧିକ, ସମସ୍ତ ସ୍ତ୍ରୀ ଗର୍ଭଜାତ ଠାରୁ ଅତ୍ୟଧିକ ଅଧିକ କିଏ ବଡ଼? ସ୍ତ୍ରୀ ଗର୍ଭଜାତ ଲୋକ ସମସ୍ତ ଲୋକଙ୍କ ଠାରୁ ମହାନ କିଏ? ଡୁବକ ଯୋହନ। ମାତାର ଗର୍ଭରୁ ସେ ପବିତ୍ର ଆତ୍ମା ନେଇକି ଆସିଲେ ଲେଖା ହେଇଛି। ଯୀଶୁଙ୍କ ଜନ୍ମର ଠିକ 6 ମାସ ପୂର୍ବରୁ ଜନ୍ମ ହେଲେ ସେ। ଆଉ ସେ ତାଙ୍କର ସ୍ୱତନ୍ତ୍ର ବିଷୟ ଲେଖା ହେଇଛି ବାଇବଲରେ। ତାଙ୍କର ଜନ୍ମରେ ଅନେକ ଇସ୍ରାଏଲ ଲୋକମାନେ ଉଲ୍ଲାସ କରିବେ, ଅନେକ ଲୋକମାନେ ପ୍ରଭୁଙ୍କ ପାଖକୁ ଫେରିବେ ଲେଖା ହେଇଛି। ତା ସହିତ ଏଇ ଜାଗାରେ ମୁଁ ତିନିଟା ବିଷୟ ଉପସ୍ଥାପନ କରିବାକୁ ଚାହୁଁଛି। ଯୋହନ 1 ଲେଖା ହେଇଛି କ'ଣ ବୋଲି? ଈଶ୍ୱରଙ୍କ ଠାରୁ ପ୍ରେରିତ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ଯୋହନ, ସେ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ ଲେଖା ହେଇଛି। ସେ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ, ଆଉ ସେ ସାକ୍ଷ୍ୟ ଶୁଣିକି ଯେପରି ସମସ୍ତେ ତାହାଙ୍କ ଠାରେ ବିଶ୍ୱାସ କରିବେ ଯେମିତି। ଯୋହନ, ବାପ୍ତିକ ଯୋହନଙ୍କର କାମ ଥିଲା କ'ଣ? ଯେ ସେ ସାକ୍ଷ୍ୟ ଦେବେ କାହା ବିଷୟରେ? ଜ୍ୟୋତି ବିଷୟରେ, ମାନେ ଯୀଶୁଙ୍କ ବିଷୟରେ। ଆଉ ସେ ଯୀଶୁଙ୍କର ସାକ୍ଷ୍ୟକୁ ଆମେ ଶୁଣିକି ଆମେ ତାହାଙ୍କୁ ମାନେ ଯୀଶୁଙ୍କୁ ବିଶ୍ୱାସ କରିବା। ତା ସହିତ ଆଉ ଗୋଟେ ଭୟଙ୍କର ବିଷୟ ଯୋହନଙ୍କର ଲେଖା ହେଇଛି ବାଇବଲରେ। ଚିନ୍ତା କରନ୍ତୁ, ମଣ୍ଡଳୀ ଯାକରେ ପାଳକମାନେ ବିଶ୍ୱାସୀମାନଙ୍କୁ ଡୁବନ ଦେଉଛନ୍ତି ନା ବିଶ୍ୱାସୀ ଲୋକମାନେ ମଣ୍ଡଳୀ ପାଳକମାନଙ୍କୁ ଡୁବନ ଦେଉଛନ୍ତି? ବିଶ୍ୱାସୀ କହିବେ, ପାଷ୍ଟର ଆଜ୍ଞା, ଆପଣ ତ 5 ବର୍ଷ ହେଲା ଡୁବନ ଦେଉଛନ୍ତି, ଏବେ ଆପଣଙ୍କୁ ଆମେ ଦେବୁ, ଆସନ୍ତୁ। ଏମିତି ହେଇପାରିବ? ହେଲେ ଯୋହନ ଦିନେ ଗାଲିଲି ଯର୍ଦ୍ଦନ ନଦୀରେ ଅଛନ୍ତି, ଯୀଶୁ ଚାଲି ଚାଲି ଆସୁଛନ୍ତି। ଆଉ ଯୋହନ କହିଲେ, ଯୋହନ, ଏବେ ତମେ ମୋତେ ଡୁବନ ଦିଅ। କିଏ କହିଲା ଏଇଟା? ଯୀଶୁ କହିଲେ। କାହାକୁ? ଯୋହନକୁ। ଏ ଯୋହନ ଶୁଣୁ ଶୁଣୁ, କି କଥା କହୁଛନ୍ତି ଆପଣ ପ୍ରଭୁ? ଆପଣ ମହାନ ଈଶ୍ୱର ଆପଣ, ମୁଁ ଆପଣଙ୍କ ଠାରୁ ଡୁବନ ପାଇବା ଦରକାର, ଆପଣଙ୍କୁ ମୁଁ ଡୁବନ ଦେବି? ଏମିତି କେବେ ବି ହେବ ନାହିଁ। ହେଲେ ପ୍ରଥମ ଜିନିଷ, ଡୁବନ କାହିଁକି ଜରୁରୀ ଆମକୁ? ଅନେକ ଲୋକ କହିଥାନ୍ତି ଗୁଡ୍ ନ୍ୟୁଜ୍ ଲୋକମାନେ ଡୁବନ କରୁନାହାନ୍ତି, ଗୁଡ୍ ନ୍ୟୁଜ୍ ଲୋକମାନେ ଡୁବନ ନେଉନାହାନ୍ତି, ଭଣ୍ଡ ସେମାନେ। ଆଜି ମୁଁ ଏଇଟା ପ୍ରାଞ୍ଜଳ ଭାବରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ବେଶୀ କମ୍ ସମୟରେ। ଡୁବନର ଅର୍ଥ କ'ଣ? What is the meaning of baptism? Israel ଦେଶରେ ଡୁବନ ହେଉଥିଲେ, ଡୁବନର ଅର୍ଥ ହେଉଛି ସମାଧି ପ୍ରାପ୍ତ ହେବା। ହଁ, ଡୁବନର ଅର୍ଥ ହେଉଛି ଲୋକମାନେ ସମାଧି ପ୍ରାପ୍ତ ହେବେ, ମାନେ ନୂତନ ଜୀବନ ପାଇବେ ମରିକି। ଆଚ୍ଛା, ଚିନ୍ତା କରନ୍ତୁ, ଆମେ ଯୀଶୁଙ୍କ ବିଷୟରେ ଜାଣିଛୁ, ଯୀଶୁ ଜର୍ଦ୍ଦନରେ ଡୁବନ ହେଲେ। ଆଚ୍ଛା, ଯାହା ପାଖରେ ପାପର ସମସ୍ୟା ଅଛି ତାକୁ ଡୁବନ ଦରକାର ନା ଦରକାର ନାହିଁ? ହଁ, ଦରକାର ନାହିଁ? ଦରକାର। ହଁ, ବର୍ତ୍ତମାନ ପାପର ସମସ୍ୟାର ସମାଧାନ କରିବା ପାଇଁ ତାର ପାଖରେ, ଯାହାର ପାଖରେ ପରିତ୍ରାଣ ନାହିଁ, ସେ ଡୁବନ ହେବା ଦରକାର। ହେଲେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟରୁ ଆସିଲେ, ଏ ଯୀଶୁ ଖ୍ରୀଷ୍ଟ କାହିଁକି ଡୁବ ନେବା ଆବଶ୍ୟକ ଥିଲା? ତାଙ୍କର ପାପ ପାଇଁ ସେ ଡୁବ ନେବା ଆବଶ୍ୟକ ଥିଲା କି? ସେ ସ୍ୱର୍ଗର ପାପ ଧରିକି ଆସିଥିଲେ କି? ହେଲେ ଯୀଶୁ ଖ୍ରୀଷ୍ଟ ଯୋହନ କହୁଛନ୍ତି ଯେ ତୁମେ ମୋତେ ଡୁବନ ଦିଅ। ଯୋହନ ବୁଝିପାରୁନାହାନ୍ତି, ଆମେ ଯେମିତି ବୁଝିପାରୁନୁ ବର୍ତ୍ତମାନ କାହିଁକି ଯୀଶୁ କହିଲେ। ଯୀଶୁ 15 ପଦରେ କହିଲେ, ହଁ, ମାଥିଉ 3ର 3 ବୋଧେ ନା, 3ର 13, 14, 15ରେ କହିଲେ, ଏବେ ସମ୍ମତ ହୁଅ, ଏବେ ଚୁପଚାପ ମୋର ଶୁଣାଇ କଲେ ଯୀଶୁ କାହାକୁ? ଯୋହନ। ଏବେ ସମ୍ମତ ହୁଅ, କାରଣ ତାପରେ କ'ଣ କହିଲେ? ଏହି ପ୍ରକାରେ ସମସ୍ତ ଓଡ଼ିଆରେ ଭୁଲ ଲେଖା ହେଇଛି, ଧର୍ମକର୍ମ ଲେଖା ହେଇଛି, କିନ୍ତୁ ଇଂଲିଶରେ ରାଇଚସନେସ୍ ଲେଖା ହେଇଛି, ମାନେ ଧାର୍ମିକତା। ଧର୍ମକର୍ମ ଧାର୍ମିକତା ଭିତରେ ତଫାତ ଅଛି ନା ନାହିଁ? ହଁ। ଏହି ପ୍ରକାର ସମସ୍ତ ଧାର୍ମିକତା ସାଧନ କରିବା ନିମନ୍ତେ ଆମ୍ଭମାନଙ୍କର ଉପଯୁକ୍ତ ବୋଲି କିଏ କହିଲା? ଏଇଟା ଯୀଶୁ କହିଲେ। ସମୟର ଅଭାବ, ମୁଁ ସବୁ କହିପାରିବି ନାହିଁ, କିନ୍ତୁ ଆପଣଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ ହେଇଛି, ଖାଇବେ। ତାପରେ ଆଉ ଯଦି ଚାହିଁବେ ତାହେଲେ ଆମର ସେକେଣ୍ଡ ସେକ୍ସନ୍ ଅଳ୍ପ ସମୟ ହେବ, ତାପରେ ଯାଇପାରେ। ଆଜି ଗୋଟେ ଦିନ ଆମେ ଯଦି ପ୍ରଭୁଙ୍କ ପାଇଁ ସମୟ ଦେଉଛୁ, ତାହେଲେ ମୁଁ ଆଶା କରୁଛି ପ୍ରଭୁ ଆପଣଙ୍କୁ ବହୁଳ ରୂପରେ ଆଶୀର୍ବାଦ କରିବେ। ତ ଇଏ ଯୀଶୁଖ୍ରୀଷ୍ଟ କାହିଁକି ଯୋହନଙ୍କୁ କହିଲେ ମୋତେ ରୁବନ ଦିଅ, ତାର ବହୁତ ଗଭୀର କାରଣ ଅଛି। ଆପଣ ମନେ ପକାନ୍ତୁ, ଏଇ ଜଗତରେ ସମାଗମ ତମ୍ବୁକୁ ଯେତେବେଳେ ପରମେଶ୍ୱର ବନେଇବା ପାଇଁ କହିଲେ ମୋଶାଙ୍କ ଦ୍ୱାରା, ହେଲେ ସେଇ ସମୟରେ ଇସ୍ରାଏଲ ଲୋକମାନେ ପାପ କ୍ଷମା କେମିତି ପାଉଥିଲେ? ସମାଗମ ତମ୍ବୁକୁ ଯାଉଥିଲେ ଛେଳି ଧରିକିରି ଯାଜକ ପାଖକୁ ନା। ତ ଏ ଯାଜକମାନଙ୍କର କାମ କ'ଣ ଭାଇ ଭଉଣୀ? ଯାଜକମାନଙ୍କୁ ଈଶ୍ୱର ଆପଏଣ୍ଟ କରୁଥିଲେ ସ୍ୱତନ୍ତ୍ର ଭାବରେ, ଏମାନେ ଲୋକମାନଙ୍କ ପାପ କ୍ଷମାର କାର୍ଯ୍ୟ କରିବେ, ପ୍ରିଷ୍ଟ ଯାଜକମାନେ ନାଇଁ। ହେଲେ ଏ ଯାଜକ ବଂଶ କୋଉଠୁ ଉତ୍ପନ୍ନ ହେଲା? ଲେବି ବଂଶରୁ। ଜାକବଙ୍କର ଯୋଉ 12ଟା ପୁଅ ଭିତରେ ଲେବି ଠାରୁ ସେ ଜନ୍ମ ଆରମ୍ଭ କଲେ, ଆଉ ସେ ବଂଶରୁ ଯାଜକ ବାହାରିଲେ। ଆଉ ଲାଷ୍ଟ ଯାଜକ କିଏ? ବାପ୍ତିଜକ ଯୋହନ। ଯୋହନଙ୍କର ମା ବାପାଙ୍କ ନାଁ ହେଉଛି କ'ଣ? ଜିଖରିୟ। ଆଉ ମାଙ୍କ ନାଁ ହେଉଛି କ'ଣ? ଏଲିଜାବେଥ। ଆଉ ବର୍ତ୍ତମାନ ଯୋହନଙ୍କର ମସ୍ତକ ଛେଦନ କରାଗଲା ଲେଖା ହେଇଛି ନା ନାଇଁ? ହେଲେ ବର୍ତ୍ତମାନ ଇଏ ଯୋହନ ଅତି ଅଳ୍ପ ସମୟ ବଞ୍ଚିଲେ। ଯୀଶୁ ଖ୍ରୀଷ୍ଟ ମଧ୍ୟ ମାତ୍ର 33 ବର୍ଷ ଜଗତରେ ବଞ୍ଚିଲେ, 33.5 ବର୍ଷ। ଏବେ ଆମ ପିଇସାଙ୍କୁ କେତେ ବର୍ଷ ହେଉଛି? କେତେ ବର୍ଷ ପରେ ଦେଖିଲି ପିଇସାଙ୍କୁ, ସେମିତି ଏକ ଯବାନ ଦେଖାଯାଉଛି, ହେଲ୍ଦି ଦେଖାଯାଉଛନ୍ତି ଆମ ପିଇସା। ହେଲେ ଆମ ପିଇସା ଯୀଶୁଙ୍କ ଠାରୁ ଅଧିକ ବର୍ଷ ବଞ୍ଚିଲେ। ଆପଣ ଯୀଶୁ ତ 33 ବର୍ଷ, 33.5 ବର୍ଷ ଜଗତରେ ଥିଲେ ନା। ଆଉ ଜଣେ ଆମର ହ୍ୟାଣ୍ଡସମ୍ ଆଜ୍ଞା ଆସୁଛନ୍ତି, ଟିକେ ଲେଟ୍ରେ ଆଜି ଆସିଲେ ସେ। ଆପଣଙ୍କୁ କେତେ ଏଜ୍ ହବ? 50 ତ ପରେ, 50 ପରେ ହେଇଥିବ ନିହାତି ନା? ହଁ, ତାଙ୍କ 50 ପରେ ନିହାତି ହେଇଥିବ। ହେଲେ ମୁଁ ମଧ୍ୟ ଯୀଶୁଙ୍କର ବୟସ 33 ବର୍ଷ ଡେଇଁ, ମୋତେ 45 46 ଚାଲିଛି। ହେଲେ ମାତ୍ର 33.5 ବର୍ଷ ଧରିକି ଯୀଶୁ ଏଇ ଜଗତରେ ନ ବଞ୍ଚିକି ଆଉ ଅଧିକ ଟିକେ ବଞ୍ଚିଥିଲେ ହେଇନଥାନ୍ତା? ଯେଉଁ 33 ବର୍ଷ ଯୀଶୁ ଜଗତରେ ବଞ୍ଚିଲେ, ଆଉ ଯେଉଁ ଲୋକମାନେ ଯୀଶୁଙ୍କୁ ଦେଖିକି ହଁ ଯୀଶୁ ବୋଲି ଉପାଧି ଦେଇଛନ୍ତି, ମୁଁ ଆଜି କହିବାକୁ ଚାହୁଁଛି, ଆପଣଙ୍କ ଚିନ୍ତା ଭାଙ୍ଗିବାକୁ ଚାହୁଁଛି, ସେ 33.5 ବର୍ଷ ଧରିକି ଯୀଶୁଙ୍କ ଶରୀର ପ୍ରକୃତରେ ଯୀଶୁଙ୍କର ପ୍ରକୃତ ରୂପ କି? ଯଦି ଭାବୁଛନ୍ତି ଆପଣ 33 ବର୍ଷ ଧରିକି ଯେଉଁ ଲୋକ ଯୀଶୁଙ୍କୁ ଦେଖିଲେ ଯୀଶୁ ବୋଲି କହିଲେ, ସେ ପ୍ରକୃତରେ ଯୀଶୁ ବୋଲି ଭାବୁଛନ୍ତି ଆପଣ, ଆପଣ ଭୁଲରେ ଅଛନ୍ତି। ସେ ଯୀଶୁ ନାହାନ୍ତି, ସେ ଯୀଶୁଙ୍କର ଗୋଟେ ଶରୀର। ଏବ୍ରୀ ପୁସ୍ତକ 10ରେ ଯୀଶୁ କହିଲେ, ବୃଷ କି ଛାଗରେ ସମୟ ସନ୍ତୁଷ୍ଟ ହେଲ ନାହିଁ, ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। କାହିଁକି? ଆଚ୍ଛା ଦେଖନ୍ତୁ, ଯାଜକମାନଙ୍କ ପାଖକୁ ଯେଉଁ ଛେଳିମାନଙ୍କୁ ନେବା ପାଇଁ ନିୟମ ଦେଇଥିଲା, କେମିତି ଛେଳି? ନିଖୁନ୍ତ ଛେଳି, ମାନେ କୌଣସି ଖୁଣ ନଥିବ, କେଉଁ ଜାଗାରେ ସ୍ପଟ ଦାଗ ନଥିବ, ପୁରା ସଫା ନିଖୁନ୍ତ ମେଷକୁ ନେଇକି ଯିବ ବୋଲେ ସେ ଏ ପାପି ପାଇଁ କ'ଣ କରିବ? ଏବେ ମୁଣ୍ଡ ଉପରେ ହାତ ରଖିବ କିଏ? ପ୍ରଥମେ ପାପି ରଖୁଥିଲେ, ତାପରେ ନେକ୍ସଟ ଆହୁରି ନିୟମ ଚେଞ୍ଜ ହେଲା, ଯାଜକ ରଖିଦେବ। କାହା ଉପରେ? ଛେଳିର ମସ୍ତକ ଉପରେ। ବୋଲେ ସମଗ୍ର ଇସ୍ରାଏଲ ଲୋକମାନଙ୍କର ଗୋଟିଏ ବର୍ଷର ପାପ ସେ ଛେଳି ଉପରକୁ ଟ୍ରାନ୍ସଫର ହେଉଥିଲା। ବୁଝିପାରିଲେ? ଲେବି ପୁସ୍ତକ 4 ପର୍ବରେ ଲେଖା ହେଇଛି ଏଠି ନା ନାଇଁ? ହେଲେ ଟ୍ରାନ୍ସଫର ସେତେବେଳକୁ ଲେଖା ହେଇଛି, ଆମେ ବୁଝିପାରିବା ନାହିଁ ଏଇଟା କେମିତି ହେବ। ହେଲେ କେମିତି ହେଉଛି? ଫୋନରେ ଆମେ ଫଟୋ ଟ୍ରାନ୍ସଫର କରୁଛୁ, ଆମେରିକାରେ ଥିବା ଲୋକକୁ ଏଇଠି କ୍ଲିକ୍ ମାରିଦେଲେ ଫଟୋ ପଳାଉଛି। କିଏ କରୁଛି ଏଇଟା? ଏଇଟା ମଣିଷ ବନେଇଛି। ମଣିଷ ବନେଇବା ଯନ୍ତ୍ରରେ ଏଇଠି ଫଟୋ ଗୋଟେ ଛାଡ଼ିଦେଲେ ପଳଉଛି ଆମେରିକାକୁ। ବର୍ତ୍ତମାନ ଈଶ୍ୱର ନିୟମ ଦେଲେ, ଏ ଛେଳି ଉପରେ ଯାଜକ ହାତ ରଖିଲେ ଗୋଟେ ବର୍ଷର ପାପ, ଈଶ୍ୱର ଲୋକର ପାପ ଟ୍ରାନ୍ସଫର ହେବ। ଏଇଟା ସେମିତି ପରମେଶ୍ୱର ନିୟମ ଦେଲେ ହେବ ନାହିଁ। କିନ୍ତୁ ଯୀଶୁ କହିଲେ, ବୃଷ କି ଛାଗରେ ତମେ ସନ୍ତୁଷ୍ଟ ହେଲ ନାହିଁ, ଆଉ ଛେଳିର ରକ୍ତରେ କେବେ ମଧ୍ୟ ଅନନ୍ତକାଳୀନ ମୁକ୍ତି ମିଳିବ ନାହିଁ। ସେଥିରେ ମଧ୍ୟ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ ତମେ। ହେଲେ 33.5 ବର୍ଷ ଧରିକି ଯୀଶୁଙ୍କର ଶରୀର ପ୍ରସ୍ତୁତ ହେଲା କେମିତି? ଆଉ ସେହି ବାକ୍ୟ ଦେହବନ୍ତ ହେଲେ ଲେଖା ହେଇଛି। ଆମେନ୍। ହେଲେ ଯୀଶୁଙ୍କର ଶରୀର ଏଇ ଯୋଉ 33 ବର୍ଷ ଧରିକି ରହିଲା, ସେ ଶରୀର ସ୍ୱତନ୍ତ୍ର ଶରୀର। କେମିତି ସ୍ୱତନ୍ତ୍ର ଶରୀର? ଆମର ଶରୀର ତାଙ୍କ ଶରୀର ସମାନ। ସେ ବଡି ବିଲ୍ଡର ନଥିଲେ, ମଣିଷର ଶରୀର ଯେମିତି, ତାଙ୍କ ଶରୀର ସେମିତି, କିନ୍ତୁ ତଫାତ୍ କ'ଣ? ଯୀଶୁଙ୍କ ପାଖରେ ଲେଶ ମାତ୍ର ପାପ ନଥିଲା। ଯୀଶୁଙ୍କ ପାଖରେ କୌଣସି ପାପ ନଥିଲା। ସେ ପବିତ୍ର, ନିଖୁନ୍ତ, ସେ ଧାର୍ମିକ ସେ। ଆମେନ୍। ଆଉ ତାଙ୍କ ପାଖରେ ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା ବାସ କରୁଛି। କିନ୍ତୁ ମଣିଷ ଭିତରେ ପାପ, ମଣିଷ ଭିତରେ ଅନେକ ଗୁଡ଼ିଏ ପାପର ଦୁନିଆ ମଣିଷ ଭିତରେ ଭର୍ତ୍ତି ହେଇକି ଅଛି ଶୈତାନ ଦ୍ୱାରା। ସେଥିପାଇଁ ଯୀଶୁ ମାତ୍ର ଜଣେ ସକ୍ଷମ ପାପ ନିମନ୍ତେ ବଳି ଉତ୍ସର୍ଗ ହେବା ପାଇଁ। ଆମେ ପାପର ବଳି ହେବା ପାଇଁ କିଏ ମଧ୍ୟ, କାହାର ମଧ୍ୟ ରାଇଟ୍ ନାହିଁ। ରାଇଟ୍ ନାହିଁ, ରାଇଟ୍ ନା ଓଡ଼ିଆରେ କ'ଣ? ଅଧିକାର ନାହିଁ। ମାନେ ରାଇଟ୍ ମାନେ ଯୋଗ୍ୟତା ନା, ଯୋଗ୍ୟ ବୁଝୁଛନ୍ତି ନା? ଯୀଶୁଙ୍କ ଛଡ଼ା ପାପ ପାଇଁ ବଳି ହେବା ପାଇଁ କିଏ ମଧ୍ୟ ଯୋଗ୍ୟ ନାହିଁ, କ୍ୟାପାବିଲିଟି ନାହିଁ। କାହିଁକି? ସମସ୍ତଙ୍କ ଲୋକ ପାଖରେ ପାପ ଅଛି, ସେ କେମିତି ଆଉ ଜଣଙ୍କ ପାପ ପାଇଁ ମରିବ? ମାତ୍ର ଯୀଶୁଙ୍କ ଭିତରେ ପାପ ନାହିଁ। ହେଲେ ପରମେଶ୍ୱର ଯୀଶୁଙ୍କର ଶରୀରକୁ ପ୍ରସ୍ତୁତ କଲେ, ଆଉ ସେ ଶରୀରକୁ କ'ଣ କଲେ? ପାପର ବେତନ ମୃତ୍ୟୁ। ତା ସହିତ ଆଉ ଗୋଟେ ବାକ୍ୟ ଲେଖା ହେଇଛି, କ'ଣ ବୋଲି? ଲେବି ପୁସ୍ତକ 17 ପର୍ବର 11 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। କ'ଣ ଲେଖା ହେଇଛି? ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଆଉ ତମର ପ୍ରାଣର ପ୍ରାୟଶ୍ଚିତ ନିମନ୍ତେ ଆମେ ତାହା, ମାନେ ସେ ରକ୍ତକୁ ବେଦୀ ନିକଟରେ ଦେଇଅଛୁ। ଲେଖା ହେଇଛି ନା? ଟିକେ ପଢ଼ି ଦିଅନ୍ତୁ ଓଡ଼ିଆରେ।
କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମ୍ଭମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ୍ତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମ୍ଭମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ୍ତ କରଇ।
ତୁମମାନଙ୍କ ପ୍ରାଣର ପ୍ରାୟଶ୍ଚିତ ପାଇଁ ଆମ୍ଭେ ବେଦୀ ଉପରେ କ'ଣ ଦେଇଛୁ? ରକ୍ତ ଦେଇଛୁ। ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। ଆମେନ୍। ରକ୍ତ ଦ୍ୱାରା ହିଁ ପ୍ରାଣର ପ୍ରାୟଶ୍ଚିତ ହେବ। ପୁରାତନ ନିୟମ ଲେଖା ହେଇଛି। ସମାନ ବିଷୟ ଆମେ ନୂତନ ନିୟମରେ ଦେଖିବା। କୋଉଠି ଲେଖା ହେଇଛି? ଏବ୍ରୀ 9ର 22 ପଦ ଲେଖା ହେଇଛି। ପଢ଼ନ୍ତୁ କ'ଣ ଲେଖା ହେଇଛି 22 ପଦ। ଏବ୍ରୀ ପୁସ୍ତକ 9 ପର୍ବର 22 ପଦରେ କ'ଣ ଲେଖା ହେଇଛି? ଜଲ୍ଦି।
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ।
ହଁ, ପୁଣି କାହା ଦ୍ୱାରା ପ୍ରଥମରେ ଲେଖା ହେଇଛି? ପୁଣି ବ୍ୟବସ୍ଥା ଅନୁସାରେ, ଯେଉଁ ବ୍ୟବସ୍ଥା ଦ୍ୱାରା ମଣିଷ ଚେଷ୍ଟା କରୁଛି ଧାର୍ମିକ ହେବା ପାଇଁ, ଭଲ ହେଇକି ଭଲରେ କରିକି, ସେ ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୁଏ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଆମେନ୍। ଏଟା କନଫର୍ମ ଯେ ରକ୍ତ ଦ୍ୱାରା ପାପର ପ୍ରାୟଶ୍ଚିତ ହେବ। କିନ୍ତୁ କାହାର ରକ୍ତ? କେବଳ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ। ସେଥିପାଇଁ ବର୍ତ୍ତମାନ ଯର୍ଦ୍ଦନ ନଦୀରେ ଯେମିତି ପୁରାତନ ନିୟମରେ ବର୍ତ୍ତମାନ ଏ ମେଷ ଉପରେ ଏ ଯାଜକ ହାତ ରଖିଲେ ଇସ୍ରାଏଲ ଲୋକର ପାପ ଟ୍ରାନ୍ସଫର ହେଉଥିଲା, ଏ ଜଗତର ସମସ୍ତ ଲୋକର ପ୍ରତିନିଧି ମାନେ ରିପ୍ରେଜେଣ୍ଟେଟିଭ କିଏ? ବାପ୍ତିଜକ ଯୋହନ। ଆମେନ୍। ଏ ବାପ୍ତିକ ଯୋହନ ଏବେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସିଗ୍ନେଚର ଦଉଛନ୍ତି ନା? ଖାଲି ସିଗ୍ନେଚର ସେ ଦଉଛନ୍ତି? ସେ ସିଗ୍ନେଚର ଲେଖିଲା ବୋଲେ ତାର ଶହେ କେତେ କୋଟି ଅଛନ୍ତି ଭାରତରେ? 130 ନା ଏବେ 140 ହେଇଗଲେଣି। 140 କୋଟି ଲୋକର ସିଗ୍ନେଚର ଦେଲେ ତାର ଅର୍ଥ ନା ନାଇଁ? ଆମେ ତାକୁ ବାଛିଛୁ ନା ପ୍ରତିନିଧି, ଯେ ପ୍ରାଇମ ମିନିଷ୍ଟର ନା? ଏ ଯୋହନ, ବାପ୍ତିକ ଯୋହନ ସମସ୍ତ ଜଗତର ଲୋକମାନଙ୍କର ପ୍ରତିନିଧି ଭାବରେ ଯୀଶୁଙ୍କ ଉପରେ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଦେଲେ। ବାଇବଲରେ ଏ ବାପ୍ତିସ୍ମ ଯର୍ଦ୍ଦନ ନଦୀରେ ଯୀଶୁ କାହିଁକି ନେବାର ଥିଲା? କାରଣ ଆମର ପାପ ପାଇଁ ସେ ନିଜ ପାଖକୁ ସମସ୍ତ ଲୋକର ପାପକୁ ସେ ନେଇ ବହନ କଲେ। ହେଲେ ବାପ୍ତିକ ଯୋହନ ଯର୍ଦ୍ଦନ ନଦୀରେ ସେଇଦିନ ଡୁବନ ଦ୍ୱାରା ଯୀଶୁଙ୍କ ମସ୍ତକ ଉପରକୁ, ଯୀଶୁଙ୍କ ପାଖକୁ ଆମର ସମସ୍ତ ପାପ ସମର୍ପଣ କଲେ। ହେଲେ ଏଇଟା ସାକ୍ଷ୍ୟ କିଏ ଦେବ ଲେଖା ହେଇଛି? ମୁଁ ଦେବି ନା ଆପଣ ଦେବେ ନା ନିଜେ ଯୋହନ ଦେବ? ଯିଏ କହିଛି ସିଏ ଦେବ ନା? ଈଶ୍ୱରଙ୍କ ନାମରେ ଈଶ୍ୱର ଠାରୁ ଜଣେ ପ୍ରେରିତ ଲୋକ, ତା ନାଁ ହେଉଛି ଯୋହନ, ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବେ, ଆଉ ସେ ସାକ୍ଷ୍ୟ ଶୁଣିକି ଅନେକ ତାଙ୍କଠାରେ ବିଶ୍ୱାସ କରିବେ। ଏବେ ଖୋଜିବା ଚାଲନ୍ତୁ ବାଇବଲରେ ଯୋହନ କ'ଣ ସାକ୍ଷ୍ୟ ଦଉଛନ୍ତି ଏ ବିଷୟରେ। ଯୋହନ ପୁସ୍ତକ 1ର 29 ପଦରେ ଲେଖା ହେଇଛି, ପଢ଼ନ୍ତୁ। ଯୋହନ 1ର 29 ପଦ ପଢ଼ନ୍ତୁ। ଏଇଠି ଲେଖନ୍ତୁ ନା, ପଢ଼ନ୍ତୁ। ଆପଣ କୁଆଡ଼େ ଗଲେ? ଆପଣ ବାଇବଲ ଧରୁଛନ୍ତି ନା ନାଇଁ? ନା ଜରି ଭିତରେ ଏକା ଅଛି? ଖୋଲି ଏକା ନାହାନ୍ତି ସେ। ବାଇବଲ ଖୋଲି ସେ ବାପା ପଢ଼ିବେ। You read that scripture. ଟୁନାମେ ଜଲ୍ଦି କାଟିଦିଅ। ଯୋହନ 1 ପର୍ବର 29 ପଦର।
ବଡ଼ ପାଠ କରି ପଢ଼ନ୍ତୁ। ପାଇଲେ?
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ଆମେନ୍। କୋଉ ଦିନ? କାହିଁକି ମେନସନ୍ ହଉଛି ତହିଁ ଆର ଦିନ? Why it is mention that next day? ତହିଁ ଆର ଦିନ କାହିଁକି ଲେଖା ହେଲା? କାରଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ। ତହିଁ ଆର ଦିନ ମାନେ ତହିଁ ପୂର୍ବ ଦିନ କ'ଣ ହେଇଥିବ? ବାପ୍ତିଜକ ଯୋହନ ଯୀଶୁଙ୍କୁ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଦେଲେ। ତହିଁ ଆର ଦିନ ସେ ଯୀଶୁଙ୍କ ପାଖକୁ ନିକଟ ଆସୁଥିବା ଦେଖି କହିଲେ, କ'ଣ ବୋଲି କହିଲେ? ଏଇ ଦେଖ। କ'ଣ ଦେଖ? ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ବୋହି ନେଇ ଯାଉଛନ୍ତି। କିଏ ସାକ୍ଷ୍ୟ ଦଉଛି ଏଠି? ଯୋହନ ଚିଲେଇ ଚିଲେଇ କହୁଛନ୍ତି, ଏଇ ଦେଖ, ଈଶ୍ୱରଙ୍କ ମେଷ ଶାବକ ଇଏ, ଇଏ ହଉଛି ଯାଜକ ମେଷ ଶାବକ ଇଏ, ଆମ ସମସ୍ତ ତମ ସମସ୍ତଙ୍କ ପାପ ସେ ବହନ କଲେ। ମୁଁ ପ୍ରତିନିଧି ଭାବରେ ମୁଁ, କାରଣ ମୁଁ ହଉଛି ଯାଜକ, ଆଉ ଯାଜକର କାମ ହଉଛି ପାପ କ୍ଷମାର କାର୍ଯ୍ୟ କରିବା ପାଇଁ। ଏଟା ମୁଁ ଲିଡର ହେଇକି, ପ୍ରତିନିଧି ହେଇକି ମୁଁ ତମ ସମସ୍ତ ପାପ ଯୀଶୁଙ୍କ ଉପରେ କାଲି ଦେଲି। ଆଉ ସେ ଯାଉଛନ୍ତି ଏବେ ତମର ପାପର ବେତନ ମୃତ୍ୟୁ ଦେବା ପାଇଁ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏଇ ଦେଖ ଲୋକମାନେ, ବିଶ୍ୱାସ କର ତମେ, ଇଏ ତମର ପରିତ୍ରାଣ ଦାତା, ଇଏ ତମର ଉଦ୍ଧାରକର୍ତ୍ତା, ଇଏ ହିଁ ତମର ପାପକୁ ଧୋଇବା ଲୋକ। ଦେଖ, ଆଉ ଆଙ୍କ ପାଇଁ ମୁଁ ଆସିଥିଲି। ଏବେ ମୋର ସାକ୍ଷ୍ୟ ଦେଲା ପରେ କାମ ସରିଗଲା। ତାପରେ ତାକୁ କ'ଣ କଲେ? ତାର କାମ ସରିଗଲା, ସେ ମରିଗଲେ। ସ୍ୱତନ୍ତ୍ର ଭାବରେ ଏବେ ଯୀଶୁଖ୍ରୀଷ୍ଟ କ'ଣ କଲେ? ନୂତନ ନିୟମ ଲେଖା ହେଇଛି ଏବ୍ରୀ 9:22ରେ କ'ଣ ବୋଲି? ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ଶୁଚୀକୃତ କ'ଣ କାହା ଦ୍ୱାରା ହୁଏ? ରକ୍ତ ଦ୍ୱାରା ହୁଏ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏ ବର୍ତ୍ତମାନ କାହାର ରକ୍ତପାତ ହେଲା? ଯୀଶୁଙ୍କ ରକ୍ତପାତ ହେଲା। ଆମେ ଆଉ ଯୀଶୁଙ୍କ ରକ୍ତପାତ ଦ୍ୱାରା କ'ଣ ହେଲା? ଯୀଶୁଙ୍କ ରକ୍ତପାତ ଦ୍ୱାରା ଆମର ପାପର ପ୍ରାୟଶ୍ଚିତ ହେଲା। ବୁଝିପାରୁଛନ୍ତି ଭାଇ ଆରେ ଭଉଣୀମାନେ? ଏଥିରେ 2024 ବର୍ଷ ପୂର୍ବରୁ ଯୀଶୁ କ୍ରୁଶ ଗଲେ, ଆଉ କ୍ରୁଶରେ ବର୍ତ୍ତମାନ ଯୀଶୁ ରକ୍ତ ଝରେଇଲେ, ଆଉ ତାଙ୍କର ସମସ୍ତ ଶରୀରକୁ ସେ ଚିରିଦେଲେ। କାରଣ ଲେଖା ହେଇଛି ବାଇବଲରେ, ପାପର ବେତନ ହେଉଛି ମୃତ୍ୟୁ। କିନ୍ତୁ ସମସ୍ୟା ହେଉଛି, ମଣିଷ କେବଳ ପାପରୁ ମୁକ୍ତି ପାଇପାରିବ ନାହିଁ ନିଜ ଦ୍ୱାରା। କାହିଁକି? ମଣିଷ ଯଦି ଥରେ ମଲା, ତାହେଲେ ସେ କଣ ଉଠିପାରିବ? ସେ ନିଜ ଦ୍ୱାରା ଉଠିପାରିବ କି ନାଇଁ। ମାତ୍ର ଯୀଶୁ ଜଣେ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ, ଯଦି ବି ସେ ମରିବ, ତଥାପି ସେ ବଞ୍ଚିବ। ଯୀଶୁ ହେଉଛନ୍ତି ମୃତ୍ୟୁକୁ ଜୟ କରିବାର ଯୀଶୁ। ସେ ହେଉଛନ୍ତି ମୃତ୍ୟୁଞ୍ଜୟ ଯୀଶୁ। ସେଥିପାଇଁ ସେ ମରିପାରିଲେ ଆମ ପାପ ପାଇଁ, ଉଠି ପାରିଲେ ଆମ ପାପକୁ ବିନାଶ କରି। ଆମେ ରୋମୀୟ ପୁସ୍ତକ 4ର 25 ପଦ ଲେଖା ହେଇଛି। କଣ ଲେଖା ହେଇଛି ରୋମୀୟ 4ର 25ରେ? ଏବେ ପଢନ୍ତୁ ଆପଣ।
ରୋମୀ 4
25 ପଦ, ଲାଷ୍ଟ ପଦ।
ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ପୁନରୁତ୍ଥିତ ହେଲେ।
ଆମେନ୍। ପୁଣି ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ଉତ୍ଥାପିତ ହେଲେ। ମାନେ କୋଉଠୁ ସେ ଉଠିଲେ? ମୃତ୍ୟୁ ଠାରୁ ଉଠିଲେ, ମୃତ୍ୟୁକୁ ଜୟ କଲେ। କିନ୍ତୁ ଏଇ ଜାଗାରେ ମୁଁ କହିବାକୁ ଚାହୁଁଛି, କାହାର ମୃତ୍ୟୁକୁ ଯୀଶୁ ଜୟ କଲେ? ତାଙ୍କର ନା ମୋର, ଆପଣଙ୍କର? ସେ କଣ ମୃତ୍ୟୁ ସ୍ୱର୍ଗ ଧରିକି ଆଇଥିଲେ କି? ସେ ତାଙ୍କର ମୃତ୍ୟୁକୁ ଜୟ କଲେ ନା ଆମର ମୃତ୍ୟୁକୁ ଜୟ କଲେ? ସେ ତାଙ୍କର ପାପକୁ ଜୟ କଲେ ନା ଆମର ପାପକୁ ଜୟ କଲେ? ଯଦି ସେ ଆପଣଙ୍କ ପାପକୁ, ଆପଣଙ୍କ ମୃତ୍ୟୁକୁ ଜୟ କଲେ, ଦେନ୍ ଆପଣଙ୍କ ପାଖରେ ମୃତ୍ୟୁ ଅଛି ନା ଅନନ୍ତ ଜୀବନ ଅଛି? କାରଣ ସେ କହିଲେ, ଯିଏ ମୋତେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହବ। ଆପଣ କଣ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି? ପ୍ରଥମ କରିନ୍ଥୀୟ ପୁସ୍ତକ ଲେଖା ହେଇଛି, ଯୋଉ ଲୋକ ଯୀଶୁଙ୍କ ମୃତ୍ୟୁକୁ ବିଶ୍ୱାସ କରୁଛି, ସେ ଲୋକ ଯୀଶୁଙ୍କର ପୁନରୁତ୍ଥାନ ମଧ୍ୟ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆମେନ୍। ହଁ, ଯୀଶୁଙ୍କ ମୃତ୍ୟୁକୁ ନେଇକି ସମସ୍ତେ କହିଥାନ୍ତି, ଆମ ପାପ ପାଇଁ ତ ମଲେ, ଉଠିଲେ କି ନାହିଁ? ଉଠିଲେ, ପାପୀ ନା ଧାର୍ମିକ? ଏ ହେ ହେ, ଏଇଟା ତ କଥା ସମସ୍ୟା ହେଇଯାଉଛି। ଆଉ ଏଇଟା କଥା କୁହ ନାହିଁ, ଏଇଟା ଖାଲି ଗୁଡ ନ୍ୟୁଜ ଲୋକ କହୁଛି। ଗୁଡ ନ୍ୟୁଜ ଲୋକ କହୁନାହାନ୍ତି, ବାଇବଲ କହୁଛି। ଆମେନ୍। ମୁଁ କହୁନାହିଁ, ଏ ବାକ୍ୟ ମୋର ନାହିଁ। ପୁଣି ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ଉଠିଲେ। ସେ ମୃତ୍ୟୁ ଯଦି ପାପ ପାଇଁ ସେ କଲେ, ଉଠିଲେ କାହିଁକି? ଆମକୁ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ।
ଆମକୁ ପାପଠାରୁ ଜୟ କରିବା ପାଇଁ। ହେଲେ ସେ ଆମର ପାପକୁ ଜୟ କରିଦେଲେ, ସେ ଆମ ମୃତ୍ୟୁକୁ ଜୟ କରିଦେଲେ। ସେ ବାପ୍ତିସ୍ମ ଦ୍ୱାରା ଆମ ସମସ୍ତ ପାପ ନେଇଗଲେ। ସେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏଥିରେ ବାଇବଲରେ କନକ୍ଲୁଜନ କଣ? ଏବ୍ରୀ 10 ପର୍ବର 10 ପଦ ଲେଖା ହେଇଛି, ଖୋଲନ୍ତୁ। ଏବ୍ରୀ 10 ପର୍ବର 10 ପଦ ଥରେ ହେଲେ ଆପଣ ପଢ଼ନ୍ତୁ, ପାଇଲେ କି ନାହିଁ?
ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ।
ଆମେ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କେତେ ଥର? ଏକାଥରେ, ମାନେ ୱାନ୍ସ, ଥରେ ଉତ୍ସର୍ଗୀକୃତ ହେବା ଦ୍ୱାରା କୋ ଇଚ୍ଛା ହେତୁ? ସେହି ଇଚ୍ଛା, ମାନେ ସେ ଇଚ୍ଛାଟା କାର? ମୋର, ଆପଣଙ୍କର ନା ଈଶ୍ୱରଙ୍କର? ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହେବା ହଉଅଛୁ ନା ହୋଇଅଛୁ? ହେବା ବୋଲେ ହେଇନୁ, ହଉଅଛୁ ବୋଲେ ଚାଲିଛି, ହୋଇଅଛୁ ମାନେ ହେଇସାରିଛୁ ଆମେ। ଏଇଟା ମୋର ବାକ୍ୟ ନା ପ୍ରଭୁଙ୍କ ବାକ୍ୟ? 9 ପଦରେ କଣ ଲେଖା ହେଇଛି?
ତତ୍ପରେ ସେ କହନ୍ତି।
ଟିକେ ରହିଯାନ୍ତୁ। ତତ୍ପରେ
ତତ୍ପରେ ସେ କହନ୍ତି,
କିଏ ସେ? ସେମାନେ କିଏ? ହଁ, କିଏ କହୁଛି? ସେ କହିଲ ଯୀଶୁ କହୁଛନ୍ତି। କାହା କହୁଛନ୍ତି ଦେଖନ୍ତୁ, ପଢନ୍ତୁ।
ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଏଟା ଯୀଶୁ କାହା କହୁଛି? ପରମେଶ୍ୱର କହୁଛି। ଦେଖ ପ୍ରଭୁ, ତମର ଇଚ୍ଛା ସାଧନ କରିବା ନିମନ୍ତେ ମୁଁ ଆସିଅଛି। ତାପରେ
ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ
ପ୍ରଥମଟାକୁ ହଁ, ଆମେନ୍, ପ୍ରେଜ ଦ ଲର୍ଡ।
ପ୍ରଥମଟାକୁ ଲୋପ କଲେ।
ଦ୍ୱିତୀୟଟାକୁ ସ୍ଥାପନ କରିବା ପାଇଁ ପ୍ରଥମଟାକୁ ସେ ଲୋପ କରିବା ପାଇଁ ଆସିଲେ। ଦ୍ୱିତୀୟଟା କଣ ଆଉ ପ୍ରଥମଟା କଣ? ଏବ୍ରୀ ପୁସ୍ତକ 10ର 17 ପଦ ପଢନ୍ତୁ। 17 ପଦ ପଢନ୍ତୁ, କଣ ଲେଖା ହେଇଛି କଣ? ସେମାନଙ୍କ ପାପ, ସେମାନଙ୍କ ଅପରାଧ ଆମେ ଆଉ
ସ୍ମରଣ କରିବା ନାହିଁ।
ସ୍ମରଣ କରିବା ନାହିଁ। କିଏ କହୁଛି ଏଇଟା? ପରମେଶ୍ୱର କହୁଛନ୍ତି। କାହିଁକି ସ୍ମରଣ କରିବେ ନାହିଁ? କାରଣ ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମର ସମସ୍ତ ପାପ ଧୋଇ ହେଇଗଲା କ୍ରୁଶରେ। ଆଉ ଯୀଶୁ ଶେଷରେ କହିଲେ, ସମାପ୍ତ ହେଲା। ସେଥିରେ ସେଇ ଯୀଶୁ ସେଇ ଅମୂଲ୍ୟ ରସ ପାନ କରି କହିଲେ କଣ? ସମାପ୍ତ ହେଲା। କଣ ସମାପ୍ତ ହେଲା? ପ୍ରଭୁ, ଆପଣ ଯୋଉ କାମ କରିବା ପାଇଁ ମୋତେ ପଠେଇଥିଲେ, ସେ କାମ ମୁଁ ସମାପ୍ତ କଲି। ତହିଁରେ ସେ ପ୍ରାଣତ୍ୟାଗ କଲେ। କଣ ସରିଲେ? ସେ ଡିକ୍ଲେୟାର କଲେ ପ୍ରଥମେ କାହାକୁ? ସେ ଆମକୁ ସେକେଣ୍ଡରେ କଲେ। ପ୍ରଥମେ କାହାକୁ ଡିକ୍ଲେୟାର କଲେ ସେ? ପ୍ରଥମେ ସେ ପ୍ରଭୁଙ୍କୁ କନଫର୍ମ କରାଇଲେ, ପ୍ରଭୁ ଦେଖ, ତମେ ଯୋଉ ଇଚ୍ଛାରେ ମତେ ପଠେଇଥିଲ, ମୁଁ ସଫଳ କଲି। କଣ? ହଁ, ବର୍ତ୍ତମାନ ମୁଁ ଏ ଜଗତର ତମ ଲୋକମାନେ ଯୋଉ ତମକୁ ପରିତ୍ୟାଗ କରିଥିଲେ, ତମକୁ ଛାଡ଼ିକି ସେମାନେ ଯୋଉ ନିଜ ନିଜ ପାଇଁ ଭଗ୍ନକୂପ ଖୋଳିଥିଲେ, ଯୋଉ ଜାଗାରେ ଜଳ ଧାରଣ କରିପାରେ ନାହିଁ, ସେ ତମର ଲୋକ, ସେ ଲୋକମାନଙ୍କ ପାଇଁ, ଯିଏକି ତମ ଲୋକ ପାଇଁ ମୁଁ ବଳିଦାନ ହେଲି, ରକ୍ତ ଦେଲି, ଆଉ ମୁଁ ତାଙ୍କୁ ପରିତ୍ରାଣ ଦେଲି ମୋର ମୃତ୍ୟୁ, ମୋର ପୁନରୁତ୍ଥାନ ଦ୍ୱାରା। ସେଥିରେ ସମାପ୍ତ ହେଲା। ତାପରେ ସେ ପ୍ରାଣତ୍ୟାଗ କଲେ। 3 ଦିନ ପରେ ସେ ପୁନରୁତ୍ଥିତ ହେଲେ। ତାପରେ ସେ କ'ଣ ହେଲେ? କୁଆଡ଼େ ଗଲେ ସେ? 14 ପଦରେ କ'ଣ ଲେଖା ହେଇଛି? 14 ପଦରେ ଦେଖନ୍ତୁ କ'ଣ ଲେଖା ହେଇଛି।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହୋଇଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
Hallelujah, amen, praise the Lord. ସେ କେତେ ଥର ବଳି ଦ୍ୱାରା କେତେ ଦିନ ପାଇଁ ସିଦ୍ଧ କରୁଛନ୍ତି ଆମକୁ? ଏକ ବଳିର ଉତ୍ସର୍ଗ ହେଲା, ଦୁଇଟା ବଳି ନାହିଁ, ଏକ ବଳି, ଯୀଶୁଙ୍କର ବଳି ଦ୍ୱାରା ଆମକୁ ସେ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଆମେନ୍। ତାପରେ ଦେଖନ୍ତୁ, ପଢନ୍ତୁ, 12 ପଦ ପଢନ୍ତୁ, 12 ପଦ।
ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ।
ଆମକୁ ଚିରକାଳ ପାଇଁ ସିଦ୍ଧ କଲେ। ଆଉ ସେ ମଧ୍ୟ ଚିରକାଳ ପାଇଁ କାହା ପାଖରେ ଯାଇକି ଉପବେଶନ କଲେ?
ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱ।
କଣ ପାଇଁ? କାମ ସରିଗଲା ତାଙ୍କର। ଯୀଶୁ ଖ୍ରୀଷ୍ଟ ତାଙ୍କର କାର୍ଯ୍ୟ ସମାପ୍ତ କଲେ ଆଉ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଏବେ କଣ ଏଇ ଜାଗାରେ ଚାଲିବା ଚାଲିଛି ତାହେଲେ?
ଯୀଶୁ କଣ କହିଲେ? ମୁଁ ପ୍ରସ୍ଥାନ ନ କଲେ ସେ ସାହାଯ୍ୟକାରୀ ଆସିବେ ନାହିଁ। ସେ ସାହାଯ୍ୟକାରୀ କିଏ? ପବିତ୍ର ଆତ୍ମା। ଆମେ ସେ ପବିତ୍ର ଆତ୍ମା ଜଗତକୁ ଆସିକି କଣ କରିବା ଦରକାର? ଯୋହନ ଲେଖା ହେଇଛି କଣ ବୋଲି? ସେ ଆସି ଜଗତକୁ ପାପ, ଧାର୍ମିକତା, ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ଆମେ ଏବେ ପ୍ରମାଣ କିଏ ଦଉଛି? ପବିତ୍ର ଆତ୍ମା ପ୍ରମାଣ ଦଉଛନ୍ତି କଣ ବୋଲି? ଯେ ମୁଁ ପିତାଙ୍କ ଠାରୁ ଆସିଅଛି, ମତେ ପଠା ହେଇଛି, ଆଉ ମୁଁ ସାକ୍ଷ୍ୟ ଦଉଛି କଣ ବୋଲି? ଯୀଶୁ ଖ୍ରୀଷ୍ଟ ତମର ପାପ ପାଇଁ କ୍ରୁଶରେ ବଳିଦାନ ହେଇଥିଲେ 2024 ବର୍ଷ ପୂର୍ବରୁ। ଆଉ ତାଙ୍କ ପାପ ପାଇଁ, ତାଙ୍କ ବଳି ପାଇଁ ତମମାନେ ସମସ୍ତେ ପବିତ୍ରକୃତ ହୋଇଅଛ। ଏଥିପାଇଁ 15 ପଦ ଲେଖା ହେଇଛି ବାଇବଲରେ। କିଏ ସାକ୍ଷ୍ୟ ଦଉଛି ଏଇଟା 15 ପଦରେ?
ପବିତ୍ର ଆତ୍ମା ମଧ୍ୟ ସାକ୍ଷ୍ୟ।
10ର 15 ଲେଖା ହେଇଛି ଯେ ଆଉ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ସାକ୍ଷ୍ୟ ଦିଅନ୍ତି। କଣ ସାକ୍ଷ୍ୟ ଏଇଟା? କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା। କୋଉଠି ବ୍ୟବସ୍ଥା ଦେବା? ହୃଦୟରେ। ମୋଶାଙ୍କ ବ୍ୟବସ୍ଥା ପ୍ରଥମେ ପରମେଶ୍ୱର କୋଉଠି ଲେଖିଥିଲେ? ପ୍ରସ୍ତର ଫଳକରେ ଲେଖିଥିଲେ। ପ୍ରସ୍ତର ଫଳକରେ ପ୍ରଭୁ ଲେଖିଥିଲେ ବ୍ୟବସ୍ଥା ନା? ଏ ପ୍ରସ୍ତର ଫଳକ, ଏ ଦଶ ଆଜ୍ଞାର ପ୍ରସ୍ତର ଫଳକର ଅର୍ଥ କଣ? ମାଥିଉ 5 ପର୍ବର 17 ପଦ ଲେଖା ହେଇଛି। ଜଲ୍ଦି ପଢନ୍ତୁ, ଶେଷ କରିବା, ଭୋକ ଲାଗୁଛି ନା? ମାଥିଉ 5ର 17 ପଦ ପଢନ୍ତୁ।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସି ନାହିଁ, ବରଂ ସଫଳ କରିବାକୁ ଆସିଅଛି।
ହଁ, କିଏ କହୁଛି ଏଇଟା? ଯୀଶୁ କହୁଛନ୍ତି, ମୁଁ ବ୍ୟବସ୍ଥାକୁ ଲୋପ କରିବା ପାଇଁ ଆସିନାହିଁ, କିନ୍ତୁ ସଫଳ କରିବା ପାଇଁ ଆସିଅଛି। ତାପରେ ସେ କହନ୍ତି, କିଏ? ଯୀଶୁ କହୁଛନ୍ତି। ବ୍ୟବସ୍ଥାକୁ ଲୋପ କରିବା ଅର୍ଥ କଣ? ବ୍ୟବସ୍ଥାକୁ ସଫଳ କରିବା ଅର୍ଥ କଣ? ଏ ଜାଗାରେ ଯୋଉ ପ୍ରସ୍ତର ଫଳକରେ ପ୍ରଭୁ ବ୍ୟବସ୍ଥା ଲେଖିଥିଲେ, ପ୍ରଭୁ ମୂର୍ଖ ନଥିଲେ ଯେ ଶାରୀରିକ ଲୋକକୁ ଆତ୍ମିକ ବ୍ୟବସ୍ଥା ମାନିବା ପାଇଁ ଦେବେ। ମୂର୍ଖ ବିଲେଇ ନାହିଁ ଯାହାକୁ ଆମେ ଶିଖଉଛୁ ତୁ କ୍ଷୀର ପିଇନା କହିକି। ହଁ, ମୁଁ ବିଲୁ କହିବ ତୁ ଶୁଖୁଆ ଖାନା, ତୁ କ୍ଷୀର ପିନା କହିକି ଶିକ୍ଷା ଦେଲୁ, ଏ ଶୁଣୁନାହିଁ। ସେ ବିଲେଇ ମୂର୍ଖ ନା ମୁଁ ମୂର୍ଖ? ମୁଁ ମୂର୍ଖ ଯିଏ ଦଉଛି। ଈଶ୍ୱର ମୂର୍ଖ ନଥିଲେ ଏ ଶାରୀରିକ ପାପୀ ମନୁଷ୍ୟକୁ ଆତ୍ମିକ ବ୍ୟବସ୍ଥା ମାନିବା ପାଇଁ ଦେଇଥିଲେ। ଆତ୍ମିକ ବ୍ୟବସ୍ଥାକୁ କିଏ ମାନିପାରିବ? କେବଳ ଆତ୍ମିକ ବ୍ୟକ୍ତି। କିଏ? ନାଜରତୀୟ ଯୀଶୁ ଖ୍ରୀଷ୍ଟ। ଆମେ ବ୍ୟବସ୍ଥାକୁ ସଫଳ କିଏ କଲା? ଆମେ ନାହିଁ, ଯୀଶୁ କଲେ। ପ୍ରଭୁ କାହାକୁ ବ୍ୟବସ୍ଥା ମାନିବା ପାଇଁ ଦେଇଥିଲେ? ଆମକୁ ନାହିଁ, ଯୀଶୁଙ୍କୁ ଦେଇଥିଲେ। ପ୍ରସ୍ତର ଫଳକ ଲେଖିଲେ ମାନେ, ପ୍ରସ୍ତର ମାନେ ବାଇବଲରେ ଏଠି ଯୀଶୁ ଖ୍ରୀଷ୍ଟ ବୁଝାଉଛି। କିନ୍ତୁ ଆମକୁ କଣ ବୋଲି କହିଲେ? ନୂତନ ବ୍ୟବସ୍ଥା ଦେଖିବା ତାଙ୍କ ମନରେ, ଆମ ମନରେ ନୂତନ ବ୍ୟବସ୍ଥାକୁ ଲେଖିବା, ତାଙ୍କ ମନରେ ନୂଆ ନିୟମ ଲେଖିବା। ମାନେ ଏ ନୂଆ ନିୟମ କଣ? ତମର ପାପ ମୁଁ କ୍ଷମା କଲି। ଏଇଟା ହଉଛି ସୁସମାଚାର। ଏଇଟା ହଉଛି ଯୀଶୁଙ୍କ ରକ୍ତର ଆମେ ପ୍ରମାଣିତ ହେଲୁ। ଆମମାନେ ଯୀଶୁଙ୍କ ରକ୍ତ ଦ୍ୱାରା, ଯୀଶୁଙ୍କର ମୃତ୍ୟୁ ପୁନରୁତ୍ଥାନ ଦ୍ୱାରା ଆମ ପରିତ୍ରାଣ 100ରୁ 100 ପର୍ଯ୍ୟନ୍ତ 100% ଭାଗ କନଫର୍ମ ହେଲା। କାହାର କାର୍ଯ୍ୟ ଦ୍ୱାରା? ଯୀଶୁଙ୍କର କାର୍ଯ୍ୟ ଦ୍ୱାରା। ଏଥିପାଇଁ ଏ ବ୍ୟବସ୍ଥାକୁ ସଫଳ କିଏ କଲା? ଏଇଟା ମୁଁ କହୁନାହିଁ, ଗାଲାତୀୟ 3ର 14 ପଦ କହୁଛି। ଲାଷ୍ଟ ବାକ୍ୟ ପଢନ୍ତୁ, ଶେଷ କରିବା। ଗାଲାତୀୟ 3 ପର୍ବର 14 ପଦ ଲେଖା ହେଇଛି, ପଢନ୍ତୁ। ପାଇଲେ?
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖାଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ଶୁଣିଲେ କି? ଆଉ ଥରେ ପଢନ୍ତୁ। କି ବାହାରିଲେ କି? ବାହାର କଲେ? ହଁ, ସମସ୍ତେ ଶୁଣନ୍ତୁ, ଗାଲାତୀୟ 3ର 14 ପଦ।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ମୋଶାଙ୍କ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଯେପରି ପବିତ୍ର ଶାସ୍ତ୍ରରେ ଲେଖାଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାହା ପାଇଁ ଅଭିଶପ୍ତ ହେଲେ?
ଆମ ପାଇଁ।
ବ୍ୟବସ୍ଥାର ଅଭିଶାପ ଆମ ଆଡ଼କୁ ଥିଲା, ଆଉ ସେ ଅଭିଶାପକୁ ସେ ମୂଲ୍ୟ ଦେଲେ। ଆମକୁ ମୁକ୍ତ କରିବେ ନା ମୂଲ୍ୟ ମୁକ୍ତ କଲେ?
କଲେ।
ହେଲେ ଆପଣ ମୋଶାଙ୍କ ବ୍ୟବସ୍ଥାର ମୁକ୍ତି ପାଇଛନ୍ତି ନା ବନ୍ଧା ଯାଇଛନ୍ତି? ଆମେ ଆହୁରି କନଫର୍ମ ବାକ୍ୟ କହିବି ମୁଁ। ରୋମୀୟ 10ର 4ରେ ଲେଖା ହେଇଛି। ରୋମୀୟ 10 ପର୍ବ 4 ପଦରେ ଲେଖା ହେଇଛି କଣ? ପ୍ରତ୍ୟେକ ଅବିଶ୍ୱାସୀ ପକ୍ଷରେ ନା ବିଶ୍ୱାସୀ ପକ୍ଷରେ? ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ
ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି।
ଖ୍ରୀଷ୍ଟ ବ୍ୟବସ୍ଥାର କିନ୍ତୁ ବୀରସେନା ଭାଇଙ୍କର ଶେଷ ହଉନାହିଁ ବ୍ୟବସ୍ଥା।
ଶେଷ।
ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ହେଲେ ଖ୍ରୀଷ୍ଟ ଯଦି ବ୍ୟବସ୍ଥାର ଶେଷ, ଆମକୁ କ'ଣ ପାଇଁ ଦରକାର? ଖ୍ରୀଷ୍ଟ ଆମମାନଙ୍କ ଅଭିଶପ୍ତ ହେଇ ଆମକୁ ଅଭିଶାପର ମୂଲ୍ୟ ଦେଇ ମୁକ୍ତ କଲେ। ଯେହେତୁ ଲେଖା ହେଇଛି, ଯେପରି ଖୁଣ୍ଟରେ ଯେ ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଭାଇ ଭଉଣୀମାନେ, ପ୍ରଭୁ ଚିଲ୍ଲେଇ ଚିଲ୍ଲେଇକି, ଏଇଟା ମୁଁ କହୁନାହିଁ, ଏଇଟା ମୁଖ ପାଟିଟା ଖାଲି ମୋର। ମାଇକ୍ କ'ଣ ନିଜେ କଥା କହିପାରିବ? ଏଇଟା ମାଇକ୍ ହେଉଛି ମୋର ପାଟି ଖାଲି, କିନ୍ତୁ ପ୍ରଭୁଙ୍କର ଆତ୍ମା ସାକ୍ଷ୍ୟ ଦେଉଛି ବର୍ତ୍ତମାନ ମୋର ଶରୀର ଭିତରେ। ମୁଁ ସ୍ୱତନ୍ତ୍ର ଲୋକ ନାହିଁ, ମୁଁ ଧୂଳି ମାତ୍ର ଲୋକ, କିନ୍ତୁ ଏ ବାକ୍ୟ ପ୍ରଭୁଙ୍କର। ପ୍ରଭୁ ଆମକୁ କଥା ହେଉଛନ୍ତି ଯେ ବିଶ୍ୱାସ କର ମୋତେ, ମୁଁ ତମକୁ ମୁକ୍ତ କରିଛି ପାପରୁ। ସେଥିପାଇଁ ଶେଷରେ ପ୍ରଭୁ ଯୀଶୁ କହୁଛନ୍ତି କ'ଣ ବୋଲି ଯେ ସେ ମହାପବିତ୍ର ସ୍ଥାନ ଭିତରେ ପ୍ରବେଶ କରିବା ପାଇଁ ଆମ ସାହସ ଥିବା ଯୋଗୁଁ। କ'ଣ ଧରିକି ସାହସ ଅଛି? ଟ୍ରେନରେ କ'ଣ ଧରିଲେ ସାହସରେ ବସିପାରୁଛୁ? ମହାପବିତ୍ର ସ୍ଥାନ ଭିତରେ ପଶିବା ପାଇଁ କ'ଣ ସାହସ ଦଉଛି ଆମକୁ? ସେ ଅନନ୍ତ ଜୀବନରେ ରାସ୍ତା, ଅନନ୍ତ ରାସ୍ତାରେ ଯିବା ପାଇଁ, ମହାପବିତ୍ର ସ୍ଥାନକୁ ପଶିବା ପାଇଁ ବା ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଆମକୁ କ'ଣ ସାହସ ଦଉଛି? ଯୀଶୁଙ୍କର ରକ୍ତ। ଲେଖା ହେଇଛି ବାଇବଲ ନା, ସେ ଯୀଶୁଙ୍କ ରକ୍ତ ଦ୍ୱାରା ସାହସିକ ଭାବରେ ଆମମାନେ ସେ ମହାପବିତ୍ର ସ୍ଥାନ ରାସ୍ତାରେ ଯାଉଛୁ ଆମେ। ସେଥିପାଇଁ ନୂତନ ବ୍ୟବସ୍ଥା ହେଉଛି ଏ ସୁସମାଚାର, ଯାହାକି ପ୍ରଭୁ ଆମକୁ ମନରେ ଦେଲେ। ସେ ନୂତନ ବ୍ୟବସ୍ଥା କ'ଣ? ଆମେ ଧାର୍ମିକ। ଆମେ ଧାର୍ମିକ କାର୍ଯ୍ୟ ଦ୍ୱାରା ନୁହେଁ, ଆମେ ଧାର୍ମିକ ନିଜ ପରିଶ୍ରମ ଦ୍ୱାରା ନାହିଁ। ଆମେ କୋଉ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ? ରୋମୀୟ 4:5 ଲେଖାଯାଇଛି, ଯେ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ତାହାଙ୍କ ଠାରେ ଯେ ବିଶ୍ୱାସ କରେ। ଆମେ ଅଧାର୍ମିକ, ଆମେ ପାପୀ, ଆମେ ଖରାପ ଲୋକ, କିନ୍ତୁ ଆମର ପ୍ରଭୁ କ'ଣ ଲେଖା ହେଇଛି? ମାତ୍ର ଯିଏ ଅଧାର୍ମିକକୁ ଧାର୍ମିକ ବୋଲି ଗଣନା କରନ୍ତି, ସେ ପ୍ରଭୁଙ୍କୁ ଯିଏ ବିଶ୍ୱାସ କରିବ, ସେ ବିଶ୍ୱାସ ତା ପ୍ରତି ଧାର୍ମିକତା ବୋଲି ଗଣିତ ହୁଏ। ଆମେ ଅଧାର୍ମିକ ଥିଲୁ, ଆମେ ପାପୀ ଲୋକ ଥିଲୁ, ଆମେ କଦର୍ଯ୍ୟ ଲୋକ, ଦୁଷ୍ଟ ଲୋକ ଥିଲୁ ଆମମାନେ, କିନ୍ତୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମର ପାପ ଧୋଇଦେଲେ ସେ। ଭାଇ ଭଉଣୀ, ଆଜି ପ୍ରଭୁ ଯୀଶୁ ସମସ୍ତ ସମାପ୍ତ କରିସାରିଛନ୍ତି। ଏ ପବିତ୍ର ଆତ୍ମା ସାକ୍ଷ୍ୟ ଦେଉଛନ୍ତି। ଏତେ ଶମରିଆ ନଗର ଭିତରେ ଥିବା ଲୋକମାନଙ୍କୁ ପ୍ରଭୁ ଶିକ୍ଷାକୁ ଚାହୁଁଥିଲେ, ଏଇଟା ଗଧର ମୁଣ୍ଡ ଖାଇବାର ରାସ୍ତା ଠିକ୍ ନାହିଁ, କାପତାର ଝାଡ଼ା ଖାଇବାଟା ସଲ୍ୟୁସନ୍ ନାହିଁ, ପିଲାକୁ ସିଝେଇକିରି ଖାଇବାଟା ସଲ୍ୟୁସନ୍ ନାହିଁ। ପ୍ରକୃତ ସଲ୍ୟୁସନ୍ କ'ଣ? ଇଲିଶା ଭବିଷ୍ୟତ ବକ୍ତା ପାଟି କରୁଛନ୍ତି, ଦେଖ, ଆସନ୍ତାକାଲି ପ୍ରାୟ ଏହି ସମୟରେ ତମେ ଶମରିଆ ନଗରକୁ ଛାଡ଼ିକି ଦ୍ୱାର ନିକଟକୁ ବାହାରକୁ ଆସ। ସେଇ ସମୟରେ ଲୋକମାନେ ଶୁଣିଲେ, ଆଉ ଚାରିଜଣ କୁଷ୍ଠି ଲୋକମାନେ ଶୁଣିଲେ ଆଉ ଗଲେ ନା ନାଇଁ। ସେକେଣ୍ଡ ପାର୍ଟରେ ମୁଁ କହିବି, କିନ୍ତୁ ଆଜି ମୁଁ ଏତିକି ଏବେ ଏ ସେକ୍ସନ୍ ମୁଁ ଏତିକି କହିବି। ଖାଇଲା ପରେ ମାତ୍ର ଏକ୍ଜାକ୍ଟଲି 1 ଆୱାର ମୁଁ କହିବି, ବେଶୀ କହିବି ନାହିଁ। ଗୋଟେ ଘଣ୍ଟା ଯଦି ଶୁଣିବେ, ତାହେଲେ ଆର ଅନେକ ବିଷୟରେ ଆଲୋଚନା କରିକି ଗୋଟେ ଘଣ୍ଟା ଭିତରେ ଆମେ ସରେଇକି ଆମେ ଘରକୁ ଯାଇପାରିବା। ଆଜି ଗୋଟିଏ ଦିନ ମାତ୍ର ଆପଣ ନିମନ୍ତ୍ରିତ ହୋଇଅଛନ୍ତି। ସବୁଦିନ ତ ଆମେ ସଠିକ୍ ସମୟରେ ଖାଉଛୁ, ପିଉଛୁ, ଶୋଉଛୁ, କିନ୍ତୁ ଆଜି ଗୋଟେ ଦିନ ପ୍ରଭୁଙ୍କ ପାଇଁ ଆମମାନଙ୍କର ସମୟ ଯଦି ଦେଉଛୁ, ତାହେଲେ ଆମ ପାଇଁ, ଆମ ଆତ୍ମା ପାଇଁ ଏଇଟା ବହୁତ ବହୁମୂଲ୍ୟ ଅଟେ ଆଉ ବହୁତ ଗୋଟେ ଆଶୀର୍ବାଦର କାରଣ ହୋଇପାରେ। ଆମେ ସେଥିପାଇଁ ସେଠି କେତେଟା ବିଷୟ ଗୁଡ଼ାକ ରହିଗଲା, ମୁଁ ସମାପ୍ତ କରିପାରୁନାହିଁ, କାରଣ ସେଇ ଜାଗାରେ ଶୈତାନ ବିଷୟରେ ମଧ୍ୟ ଆଉ ଟିକେ ଅଧିକ ମୁଁ ବ୍ୟାଖ୍ୟା କରିବାକୁ ପଡ଼ିବ। ହେଲା, ଶୈତାନ ପାର୍ଟକୁ ନେଇକି ମୁଁ ଆଉ ଟିକେ କହିବି, ପ୍ରାକ୍ଟିକାଲି କହିବି ମୁଁ ଆପଣଙ୍କୁ କେମିତି ଶୈତାନ ଠକୁଛି ଆଉ କେଉଁ ଭାବରେ ଲୋକମାନଙ୍କୁ ସେ ନରକକୁ ନେବା ପାଇଁ କାର୍ଯ୍ୟ କରୁଛି ଆଉ ତାଠୁ କେମିତି ଉଦ୍ଧାର ପାଇବାଟା, ଏ ବିଷୟରେ ମଧ୍ୟ ଅଳ୍ପ ମୁଁ କହିବି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଏ କନଫରେନ୍ସକୁ ଆମମାନେ ଆସିଛୁ ତ ଖାଇଲା ପରେ ଆଉ ଟିକେ ଅଧିକ ସମୟ ନାହିଁ, ଗୋଟେ ଘଣ୍ଟା କେବଳ ଶୁଣିକି ଆମେ ନିଜ ଘରକୁ ଚାଲିଯିବା। ଆମେ ଠିକ୍ ଅଛି, ଆଜି ଏତିକି କହି ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପରମେଶ୍ୱର ପିତା, ତୁମେ ଗୌରବ ପ୍ରଶଂସା ପାଅ। ତୁମେ ଆଜି ଆମମାନଙ୍କୁ ବେଶୀ ମୂଲ୍ୟବାନ ଭାବରେ ବାଣୀରାଜରେ ୱାନ୍ ଡେ ବାଇବଲ ସେମିନାରକୁ ଦେଲ ପ୍ରଭୁ। ତୁମର ସନ୍ତାନ ସନ୍ତତି ତୁମେ ଏଇଠୁ ଆଣିଛ ପ୍ରଭୁ। ଆଉ ମୁଁ ବିଶ୍ୱାସ କରୁଛି ପ୍ରଭୁ, ତୁମେ ଆମକୁ ପରମେଶ୍ୱର ବାକ୍ୟ ଦ୍ୱାରା ତୁମର ଅନୁଗ୍ରହ, ତୁମର ପ୍ରେମକୁ ଆମେ ବୁଝାଉଛ। ସତରେ ପ୍ରଭୁ, ତୁମର ରକ୍ତ ଦ୍ୱାରା ଆର ପାପ ଧୋଇ ହେଇଛି କହି ତୁମେ ଆମକୁ ଯେଉଁ ପ୍ରମାଣ ଦେଇଅଛ, ତାହା ଯେପରି ଆମମାନଙ୍କ ଭିତରେ ବିଶ୍ୱାସ ଭାବରେ ସ୍ଥାପନ ହୋଇପାରିବ, ସେଥିରେ ଆସିଥିବା ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଆଉ ପରିବାରକୁ ମଧ୍ୟ ତୁମେ ମନେ ପକାଅ। ଆଉ ଏ କନଫରେନ୍ସ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ, ପ୍ରଶଂସିତ ହୁଅ। ଆଉ ଯେପରି ଖାଇଲା ପରେ ଅଳ୍ପ ସମୟ ବସିବୁ, ସେଥିପାଇଁ ତୁମେ ସେଇ ପ୍ରକାର ପରିବେଶକୁ ଦିଅ। ଆଉ ଯେପରି ଆମର ପ୍ରଭୁଙ୍କ ବାକ୍ୟ ଦ୍ୱାରା ଚାଳିତ ହେଇ ନିଜ ନିଜ ଘରକୁ ଫେରିଯିବୁ। ଗୌରବ ସମ୍ଭ୍ରମ ତୁମେ ପାଅ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ନାଜରତୀୟ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିବୁ, ଆମେନ୍। ବହୁତ ଧନ୍ୟବାଦ।